ଓମ୍ ଓମ୍ ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓಂ ଏକଂ ପରମଂ ବ୍ରହ୍ମଂ, ଓಂ ଏକଂ ଶରଣଂ ମମ, ସର୍ବେଷାଂ ମିଳନଂ ତସ୍ମୈ ଓଙ୍କାରାୟ ନମୋ ନମଃ। ଓಂ ଅନଶକ୍ତି ନମୋ ନମଃ, ବ୍ରହ୍ମସ୍ୱରୂପ ନମୋ ନମଃ। ଓಂ ଅଚ୍ୟୁତାୟ ନମୋ ନମଃ, ଅନନ୍ତାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ଓଙ୍କାରସ୍ୟ ପରಂ ବ୍ରହ୍ମ, ଓಂ ନିରାଲମ୍ବନ ହରି, ଜଗନ୍ନାଥ ଲୋକନାଥ ନୀଳାଦ୍ରିଶଃ ପରୋ ହରି, ମହର୍ଷି କପିଳାଚାର୍ଯ୍ୟ ଲୋକଚାରୀସୁର ହରି, ପଦ୍ମପତ୍ର ବିଶାଳାକ୍ଷ ପଦ୍ମଗର୍ଭ ପରୋ ହରି, ଯୋଗ ମାୟା ଗୁଣାରୂପ ଜଗଜ୍ଜନୀଶ୍ୱର ହରି, କଳ୍ପଦ୍ରୁମପାଦ ପାରି କଳ୍ପକାରୀ ସ୍ୱୟଂ ହରି, ମାୟାଧର ବର୍ଣ୍ଣଧାରୀ ଯୋଗୀ ସହସ୍ରଧର ହରି, ମନ୍ତ୍ରଦୋ ଜ୍ଞାନଦାତା ଚ ସର୍ବଦାତା ପର ହରି, ଅଖିଳ ଜନ ଗୁରୁ ହରି, ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋହରି, ଭୋନାଥ ଶରଣ ତୋହରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଆମର ପ୍ରିୟ, ଅତି ପ୍ରିୟ ଶଙ୍କର୍ଷଣ ସାର୍ ମହୋଦୟ। ବର୍ତ୍ତମାନ ମୁଁ ଲୋକ ସଂସଦର ଉତ୍କଳ କଳା ସଂସ୍କୃତି ପ୍ରତିଷ୍ଠାନର ବିଭାଗର ଟ୍ରଷ୍ଟି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁଙ୍କୁ ଅନୁରୋଧ କରୁଛି, ସେ ବିବେକବାଣୀ ପାଠ କରି ଆମମାନଙ୍କୁ ବିବେକାନନ୍ଦଙ୍କ ଚିନ୍ତାଧାରାରେ ଉଦ୍ଭାସିତ କରନ୍ତୁ।
ସଭିଙ୍କୁ ମୋର ଶୁଭ ସନ୍ଧ୍ୟା। ଆଜିର ମୋର ସୌଭାଗ୍ୟ, ବିବେକବାଣୀ ପାଠ କରିବାକୁ ଯାଉଛି। ମାନବ ଜାତିର ଚରମ ଲକ୍ଷ୍ୟ ଜ୍ଞାନ ଲାଭ। ପ୍ରାଚ୍ୟ ଦର୍ଶନ ଆମ ନିକଟରେ ଏହି ଏକ ଲକ୍ଷ୍ୟ କଥା ହିଁ କହିଥାଏ। ମନୁଷ୍ୟର ଚରମ ଲକ୍ଷ୍ୟ ସୁଖ ନୁହେଁ, ବରଂ ଜ୍ଞାନ। ସୁଖ ଓ ଆନନ୍ଦ ଶେଷ ହୋଇଯାଏ। ସୁଖ ହିଁ ଚରମ ଲକ୍ଷ୍ୟ ଏପରି ମନେ କରିବା ଭ୍ରମ। ଜଗତରେ ଆମେ ଯେତେ ଦୁଃଖ ଦେଖୁ, ତାହାର କାରଣ ମନୁଷ୍ୟ ଭ୍ରମ ହେତୁ ମନେ କରେ ଯେ ସୁଖ ହିଁ ତାର ଚରମ ଲକ୍ଷ୍ୟ। କିନ୍ତୁ ସମୟ ହେଲେ ମନୁଷ୍ୟ ବୁଝିପାରେ ଯେ ସେ ସୁଖ ଆଡ଼କୁ ନୁହେଁ, ବରଂ ଜ୍ଞାନ ଦିଗକୁ ହିଁ କ୍ରମାଗତ ଅଗ୍ରସର ହେଉଅଛି। ସ୍ୱାମୀ ବିବେକାନନ୍ଦ। ନମସ୍କାର।
ଧନ୍ୟବାଦ ରବୀନ୍ଦ୍ର ସାର୍। ଆଜିର ସାନ୍ଧ୍ୟ ପାଠଚକ୍ରର ଶୀର୍ଷକ ରହିଛି ମହାବେଦୀ ମହୋତ୍ସବ। ଏହି କାର୍ଯ୍ୟକ୍ରମର ସଭାପତିତ୍ୱ କରୁଛନ୍ତି ପରମ ବୈଷ୍ଣବୀ, ଧର୍ମଶାସ୍ତ୍ର ସର୍ବ ଦର୍ଶନ ଶାସ୍ତ୍ର ନିଷ୍ଣାତା, ଶ୍ରୀମଦ୍ ଭାଗବତ ଗତ ପ୍ରାଣା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବେଦକର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷା ତଥା ବିବେକାନନ୍ଦ ଲୋକ ସଂସଦ ପୁରୀ ଜିଲ୍ଲାର ଉପସଭାପତି ମୋର କନିଅସୀ ଭଗ୍ନୀ ସ୍ୱରୂପା ଡକ୍ଟର ହରପ୍ରିୟା ଦାସ ମହୋଦୟା। ଆଜିର ବକ୍ତା ଯିଏକି ଆଧ୍ୟାତ୍ମିକ ଅଧ୍ୟାତ୍ମ ବକ୍ତା ଭାବରେ ପରିଚିତ, ଯାହାର ବକ୍ତବ୍ୟ ଆମେ ବହୁବାର ଶୁଣି ଅଧ୍ୟାତ୍ମ ଶାସ୍ତ୍ରରେ ଏକ ପ୍ରକାର ଅବଗାହନ କରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ବକ୍ତବ୍ୟକୁ ଆମେ ଅପେକ୍ଷା କରି ରହିଥାଉ। ସେହି ମୋର ଜ୍ୟେଷ୍ଠ ଭ୍ରାତା ତୁଲ୍ୟ ପ୍ରଭାତ ରଞ୍ଜନ ସାର୍, ଯିଏକି ପରମ ଦାର୍ଶନିକ, ଓଡ଼ିଆ ସାହିତ୍ୟ ନିପୁଣ, ସାହିତ୍ୟ ଶାସ୍ତ୍ରରେ ନିପୁଣ ଏବଂ ଆଧ୍ୟାତ୍ମ ଶାସ୍ତ୍ରର ଗୂଢ ରହସ୍ୟକୁ ଯିଏ ଉତ୍ତମ ରୂପରେ ବୁଝି ତାହାକୁ ସରଳ ତରଳ ଭାଷାରେ ସାଧାରଣ ବର୍ଗର ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ପ୍ରଭାତ ରଞ୍ଜନ ସାର୍, ଯାହାଙ୍କର ଭାଷାର ମଧୁରିମା ଏବଂ ବକ୍ତବ୍ୟରେ କାଠିନ୍ୟତାକୁ ସରଳ ଭାବରେ ଉପସ୍ଥାପନ କରିବାର ଶୈଳୀ ସମସ୍ତଙ୍କ ମନକୁ ହରଣ କରିଥାଏ। ଏବଂ ଯେ ଦେଖିବା ପାଇଁ ଶଙ୍କରାଚାର୍ଯ୍ୟଙ୍କ ଭଳି ହେଲେ ମଧ୍ୟ ତାଙ୍କର ଆଚରଣ ମଧ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କ ଭଳି। ମୁଁ ସବୁବେଳେ ସାର୍ଙ୍କୁ କହେ, ସାର୍ ଆପଣ ବୋଧେ ଶଙ୍କରାଚାର୍ଯ୍ୟ ରୂପରେ ଏ ପୃଥିବୀକୁ ଏ ସମୟ ପାଇଁ ଆସିଛନ୍ତି। ତେଣୁ ତାଙ୍କ ମୁହଁରୁ ଶୁଣିବା ପାଇଁ ଆମର ସବୁବେଳେ ଅଭିଲିପ୍ସା ରହିଥାଏ। ସେ ଆଜି ଆମମାନଙ୍କୁ ସେଇ ମହାବେଦୀର ମହୋତ୍ସବ ଉପରେ କହିବାକୁ ଯାଉଛନ୍ତି ଏବଂ ତାଙ୍କର ପରିଚୟ ପ୍ରଦାନ କରିବା ପାଇଁ ସାମାନ୍ୟ ପରିଚୟ ତାଙ୍କର ପ୍ରଦାନ କରି ତାଙ୍କର ବକ୍ତବ୍ୟ ଉପରେ ସାମାନ୍ୟ ପ୍ରଦାନ ମତବ୍ୟକ୍ତ କରିବା ପାଇଁ ମୁଁ ମୋର ଭଗ୍ନୀ ବିଷୟ ଉପସ୍ଥାପନା କରିବା ପାଇଁ ମୋର ଭଗିନୀ ହରପ୍ରିୟା ମ୍ୟାଡମକୁ ଅନୁରୋଧ କରୁଛି, ସେ ଟିକେ ତାଙ୍କ ବିଷୟରେ କହନ୍ତୁ ଏବଂ ଏଇ ବିଷୟ ଉପରେ ସାମାନ୍ୟ ଉପସ୍ଥାପନ କରି ସାର୍ଙ୍କୁ ଅନୁରୋଧ କରନ୍ତୁ, ସେ କହିବେ।
ଆଜ୍ଞା, ପ୍ରଣାମ ସମସ୍ତଙ୍କୁ। यस्य प्रसादात् भगवत प्रसाद यस्या प्रसादात् न गति कुतोऽपि ध्यायं स्तुवंस्तस्य यशस्त्रिसन्ध्यं वन्दे गुरो श्री चरणारविन्दं वन्दे गुरो श्री चरणारविन्दम्। वाणी गुणानुकथने श्रवणौ कथायां हस्तौ च कर्मसु मनस्तव पादयोर्न स्मृत्यां शिरस्तव निवास जगत प्रणामे दृष्टि सतां दर्शनेस्तु भवत्तनूनां दृष्टि सतां दर्शनेस्तु भवत्तनूनां। ପରମ ସମ୍ମାନନୀୟ ଆଜିର ଲୋକ ସଂସଦ କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଶଙ୍କର୍ଷଣ ସାର୍, ପ୍ରଳୟ ସାର୍, ରବୀନ୍ଦ୍ରନାଥ ସାର୍, ଆଉ ସମସ୍ତ ଉପସ୍ଥିତ ଯେତିକି ସୁଧୀବୃନ୍ଦ ରହିଛନ୍ତି, ସମସ୍ତଙ୍କ ପାଦପଦ୍ମ ତଳେ ମୋର ପ୍ରଣାମ, ଅଭିନନ୍ଦନ, ଅଭିବନ୍ଦନ। ଆଜିର ଏଇ ପବିତ୍ର ଦିନରେ, ଆଜି ହେଉଛି ଅତ୍ୟନ୍ତ ଅନନ୍ୟ ଦିନ, ଯାହା ବର୍ଷରେ ଥରେ ଆସିଛି, ପୁଣି ଆର ବର୍ଷକୁ ଅପେକ୍ଷା। ଭଗବାନ ମହାପ୍ରଭୁଙ୍କର ଆଜି ପବିତ୍ର ରଥଯାତ୍ରା। ସେଇ ବିଷୟରେ ମୋର ପ୍ରଥମେ ମୁଁ ପ୍ରଣାମ କରୁଛି ମୋର ପ୍ରାତଃସ୍ମରଣୀୟ ସାର୍ ଆଚାର୍ଯ୍ୟ ଆମର ପ୍ରଭାତ ରଞ୍ଜନ ମହାପାତ୍ର ମହାଭାଗ, ଅତ୍ୟନ୍ତ ମହାମନା, ଯିଏକି ସଦୈବ କେବଳ କଥାରେ ନୁହେଁ, ମାନେ ମନସି ଅନ୍ୟତ୍ କର୍ମଣ୍ୟନ୍ୟତ୍ ବଚସି ଅନ୍ୟତ୍ ଦୁରାତ୍ମନାମ ମନସ୍ୟେକମ ବଚସ୍ୟେକମ କର୍ମଣ୍ୟେକମ ମହାତ୍ମନାମ। ସେଇ ମନସ୍ୟେକମ ବଚସ୍ୟେକମ କର୍ମଣ୍ୟେକମ, ଅର୍ଥାତ୍ ଯାହା କହନ୍ତି ସେଇଆ କରନ୍ତି ମଧ୍ୟ। ତେଣୁ ଏଇଭଳିଆ ଜଣେ ଆପନି ଆଚାରୀ ଧର୍ମ ଅପରେ ଶିଖାଏ। ଆଚାର୍ଯ୍ୟଙ୍କର ଇଏ ହଉଛି ଗୁଣ, ଆଚାର୍ଯ୍ୟଙ୍କର ଇଏ ହଉଛି ସ୍ୱରୂପ ଯେ ଆପନି ଆଚାରୀ ଧର୍ମ ଅପରେ ଶିଖାଏ। ସେମିତି ଏକ ବ୍ୟକ୍ତିତ୍ୱ ହଉଛନ୍ତି ଆମର ମାନେ ପୂର୍ବ ନୂତନ ବେଦାନ୍ତ ବିଭାଗର ପ୍ରାଧ୍ୟାପକ, ବେଦାନ୍ତ ବିଭାଗର ମୁଖ୍ୟ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ସୁନାମ ଧନ୍ୟ ଆଚାର୍ଯ୍ୟ ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର ମହାଭାଗ। ତାଙ୍କର ପାଦପଦ୍ମ ତଳେ ମୋର ପ୍ରଣାମ। ତାଙ୍କର ପରିଚୟ ପ୍ରଦାନ କରିବା ମୂର୍ଖତା ମାତ୍ର, ଧୃଷ୍ଟତା ମାତ୍ର। ତଥାପି ପ୍ରଦୀପ ଦ୍ୱାରା ପରମାତ୍ମା ସୂର୍ଯ୍ୟଦେବଙ୍କର ନିରାଜନା ଯେମିତି ହୁଏ, ଦୀପ ଆଉ ସୂର୍ଯ୍ୟ ଭିତରେ କେତେ ଭେଦ, ତଥାପି ଦୀପ ଦ୍ୱାରା ସୂର୍ଯ୍ୟ ନିରାଜନ ଯେମିତି ହୁଏ, ସେମିତି ସାରଙ୍କର ପରିଚୟ ପ୍ରଦାନ ମୋ ପାଇଁ। ସାର୍ ନିଜେ ସ୍ୱନାମଧନ୍ୟ, ନିଜେ ପଣ୍ଡିତ ମାନଙ୍କର ଅଗ୍ରଗଣ୍ୟ, ନିଜେ ହେଉଛନ୍ତି ସମସ୍ତ ସଂସ୍କାରର ମୂଳ ଆଧାରଭୂତ। ଏମିତି ସାରଙ୍କୁ ପାଇଲେ ବି ଜୀବନ ଧନ୍ୟ ହୁଏ, ଆଉ ଆମ ମାନଙ୍କର ବି ହେଇଛି। ଆଜିର ଏଇ ମାନେ ଅତ୍ୟନ୍ତ ମନୋହର, ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ସ୍ମରଣୀୟ ଦିବସରେ ସାରଙ୍କ ଠାରୁ ଭଗବାନ ଜଗନ୍ନାଥଙ୍କ ବିଷୟରେ, ଭଗବାନ ଜଗନ୍ନାଥଙ୍କର ଅନନ୍ତ କୋଟି ଲୀଳା, ସେଇ ଅନନ୍ତ କୋଟି ଲୀଳାରୁ ସାରଙ୍କୁ ଯୋଉଟା ଭଲ ଲାଗେ, ମତେ ତ ତାଙ୍କର ମାନେ ଭକ୍ତି ପ୍ରିୟତ୍ୱ, ଭକ୍ତ ପ୍ରିୟତ୍ୱ ଇଏ ମୋର ସବୁବେଳେ ପ୍ରିୟ। କିନ୍ତୁ ସାରଙ୍କୁ ଯୋଉଟା ଭଲ ଲାଗୁଛି, ଭଗବାନଙ୍କର ଅନନ୍ତ ଗୁଣ ଭିତରୁ ଯୋଉ ଗୁଣ ଭକ୍ତକୁ ଆକୃଷ୍ଟ କରେ, ସାର୍ ସେଇ ଗୁଣ ବିଷୟରେ ଆମକୁ ଟିକେ ଆଲୋକପାତ କରନ୍ତୁ ଏବଂ ଶେଷରେ ଆଶୀର୍ବଚନ ପ୍ରଦାନ କରନ୍ତୁ। ଆମେ ତାଙ୍କ ମୁହଁରୁ ମାନେ ଅତ୍ୟନ୍ତ ସୌଭାଗ୍ୟ ଯେ ନିଜ ଆଚାର୍ଯ୍ୟଙ୍କ ମୁହଁରୁ ଭଗବାନଙ୍କ କଥା ଶୁଣିବା। ଆମର ଶାସ୍ତ୍ର କହୁଛନ୍ତି ଯେ ପିତା ନ ସସ୍ୟାତ୍ ଜନନୀ ନ ସା ସ୍ୟାତ୍, ପତି ନ ସସ୍ୟାତ୍ ନ ବନ୍ଧୁଶ୍ଚ ସ୍ୟାତ୍। ତେଣୁ ଯିଏ ସେଇ ମା ମା ନୁହେଁ, ସେଇ ବାପା ବାପା ନୁହେଁ, ସେଇ ଗୁରୁ ଗୁରୁ ନୁହେଁ, ସେଇ ଦେବତା ଦେବତା ମଧ୍ୟ ନୁହନ୍ତି, ଇଏ ଭଗବାନଙ୍କ କଥାକୁ, ପରମାତ୍ମାଙ୍କ କଥାକୁ ଜାଣିକିରି ମାନେ ପତି ହେଇଥିଲେ ପତ୍ନୀଙ୍କୁ, ସ୍ୱାମୀ ଆଉ ଗୁରୁ ହେଇଥିଲେ ଶିଷ୍ୟକୁ, ପିତା ହେଇଥିଲେ ପୁତ୍ରକୁ ଯଦି ଏଇ ଶିକ୍ଷା ପ୍ରଦାନ ନ କରେ, ତାହେଲେ ନମୋଚୟଜ ସମୁପେତ ମୃତ୍ୟୁ, ଏଇ କଥାକୁ ଯିଏ ଯାହାକୁ ଜଣେଇବାକୁ ନ ଦିଏ, ସେ ବାପା ବାପା ନୁହେଁ, ସେଇ ଗୁରୁ ଗୁରୁ ନୁହେଁ, ସେଇ ମା ମା ନୁହନ୍ତି, ସେଇ ବନ୍ଧୁ ବନ୍ଧୁ ନୁହେଁ, ସେଇ ଦେବତା ଦେବତା ମଧ୍ୟ ନୁହନ୍ତି। ଯଦି ଏଇ କଥାକୁ ଜାଣିକିରି ଅନ୍ୟକୁ ନ ଜଣାଯାଏ। ସ୍ମରନ୍ତ ସ୍ମାରୟନ୍ତଶ୍ଚ ମିଥ ଔଘ ହରମ ହରିମ, ମାନେ ଭଗବାନଙ୍କର ବିଷୟ ସ୍ମରଣ କରିବ ଏବଂ କରେଇବ, ତାଙ୍କର ଗୁଣାନୁକୀର୍ତ୍ତନ ନିଜେ କରିବ, ଅନ୍ୟକୁ କରେଇବ। ତେଣୁ ସେମିତି ଏକ ସନ୍ଧ୍ୟାରେ ଯୋଉ ସାର୍ ଆମର ଆଜି ଭଗବାନ ଜଗନ୍ନାଥଙ୍କର ଗୁଣାନୁକୀର୍ତ୍ତନ କରିବେ ଆଉ କରେଇବେ, ଏମିତି ଏକ କୃତାର୍ଥମୟ ପରିବେଶକୁ ମୁଁ ସାର୍ଙ୍କୁ ଅଭିବାଦନ ଜଣେଇକିରି ଆମନ୍ତ୍ରଣ କରୁଛି। ସାର୍ ଆଜି ତାଙ୍କର ବକ୍ତବ୍ୟ ଦ୍ୱାରା ଆମମାନଙ୍କୁ କୃତାର୍ଥ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗଦୀଶ ଜଗନ୍ନାଥ ଜଗତ ସ୍ୱାମିନ୍ ଜଗତପତେ ଜଗତ ତ୍ରାଣ ଜଗତ ପ୍ରାଣ ଜଗଦବନ୍ଦ୍ୟ ନମସ୍ତୁତେ। ଜଗଦାନନ୍ଦ କନ୍ଦ ଶ୍ରୀ ଜଗଦାନନ୍ଦଦାୟକ ଜଗନ୍ମୋହନ ଯଜ୍ଞେଶ ଜଗନ୍ନାଥ ନମସ୍ତୁତେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତଙ୍କୁ ଅମୃତାତ୍ମା ମାନଙ୍କୁ ମୋର ବିନମ୍ର ଅଭିବାଦନ ଏବଂ ଅଭିନନ୍ଦନ। ଆଜି ପରମ ପବିତ୍ର ଦିବସ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଗୁଣ୍ଡିଚା ଯାତ୍ରା ବା ନବଦିନାତ୍ମକ ଯାତ୍ରା ବା ଘୋଷ ଯାତ୍ରା, ଯାହା କହୁଥିଲେ ଆମର ଆଜିର ଅଧ୍ୟକ୍ଷା, ପୂଜ୍ୟ ଅଧ୍ୟକ୍ଷା ଡକ୍ଟର ହରପ୍ରିୟା ଦାସ। ପ୍ରକୃତରେ ଆଜି ଭଳି ଗୋଟିଏ ଦିନ ବର୍ଷକୁ ଥରେ ହିଁ ଆସେ। ଆମମାନଙ୍କର ସୌଭାଗ୍ୟ, ଆମମାନେ ପ୍ରାୟ ସମସ୍ତେ ନୀଳାଚଳବାସୀ। ନୀଳାଚଳବାସୀ ନ ହେଇପାରିଲେ ମଧ୍ୟ ଯେଉଁ ସ୍ଥାନରେ ଥିଲେ ମଧ୍ୟ ମହାପ୍ରଭୁଙ୍କର ମହିମା ସ୍ମରଣ କଲେ ଆମ ହୃଦୟ ଭିତରେ ପ୍ରଭୁ ବିରାଜମାନ କରନ୍ତି। ଭାଗବତରେ ତ କୁହାଯାଇଛି, ପରମ ଆତ୍ମା ଦିବ୍ୟ ମୂର୍ତ୍ତି ହୃଦୟ ପଦ୍ମ ମଧ୍ୟ ଚିନ୍ତି। ଯୋଉଠି ଆମେ ମହାପ୍ରଭୁଙ୍କୁ ସ୍ମରଣ କରିବା, ସେଇଠି ନିଶ୍ଚୟ ବିରାଜମାନ କରିବେ। ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଆଜିର ଏଇ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପୁରୀ ଜିଲ୍ଲା ବିଚାରଧାରା ପକ୍ଷରୁ ଏ 54ତମ ଇ ପାଠଚକ୍ରର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅଧ୍ୟକ୍ଷା, ଆଜିର ସଭାର ଅଧ୍ୟକ୍ଷା, ବିଶିଷ୍ଟ ବାଗ୍ମୀ ପ୍ରବରା, ସର୍ବଦର୍ଶନ ବିଭାଗର ଅଧ୍ୟକ୍ଷା, ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷା ଏବଂ ଜଣେ ପରମ ବିଦୁଷୀ, ବିଶିଷ୍ଟ ପ୍ରବାଚିକା ବାଗ୍ମୀ ଏବଂ ପ୍ରଗଳ୍ଭ ବକ୍ତ୍ରୀ, ଜଣେ ଭକ୍ତିମତୀ ଭାଗବତ ଆଉ ପ୍ରାଣା ବୋଲି କହିଲେ ଚଳିବ ସମ୍ପୂର୍ଣ୍ଣ, ସେଇ ଡକ୍ଟର ହରପ୍ରିୟା ଦାସ, ମୋର ତାଙ୍କୁ ଶୁଭାଭିନନ୍ଦନ ଜ୍ଞାପନ କରୁଛି, ଯିଏ ଆଜି ଅଧ୍ୟକ୍ଷତା କରୁଛନ୍ତି। ଏବଂ ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ପ୍ରଫେସର ହରେକୃଷ୍ଣ ମହାପାତ୍ର ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ବିଶିଷ୍ଟ ଦାର୍ଶନିକା ପ୍ରଫେସର ଗୌରପ୍ରିୟା ଦାସ, ତାଙ୍କୁ ମୋର ଶୁଭାଭିନନ୍ଦନ। ଆଜି ଆମ ଗହଣରେ ଅଛନ୍ତି କବି ପ୍ରଫୁଲ୍ଲ କୁମାର ଦାସ ମହୋଦୟ, ତାଙ୍କୁ ମୋର ପ୍ରଣାମ ନିବେଦନ କରୁଛି, ବିଶିଷ୍ଟ କବି ଜଣେ। ଏବଂ ପଣ୍ଡିତ ଶଙ୍କର୍ଷଣ ଶତପଥୀ ଯିଏ ଆଜି ମଙ୍ଗଳାଚରଣ ପାଠ କଲେ, ତାଙ୍କୁ ମୋର ବିନମ୍ର ପ୍ରଣାମ ଅଞ୍ଜଳି ଜ୍ଞାପନ କରୁଛି। ଏ ସମସ୍ତ କାର୍ଯ୍ୟକ୍ରମର ନିରପେକ୍ଷ ନିରୀକ୍ଷକ ଅନବରତ, ଯିଏକି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପାଇଁ ଅନବରତ ଚିନ୍ତା କରୁଛନ୍ତି, ତାଙ୍କ ରକ୍ତରେ ତାଙ୍କ ପ୍ରାଣରେ ବିବେକାନନ୍ଦ ଲୋକ ସଂସଦ, ସେ ଆଉ କେହି ନୁହନ୍ତି, ସିଏ ରାଜ୍ୟ ସଭାପତି ପ୍ରଫେସର ପ୍ରଳୟ କୁମାର ନନ୍ଦ ଏବଂ ମୋର କନିଷ୍ଠ ଭ୍ରାତୃକଳ୍ପ, ଯାହାଙ୍କ ପ୍ରୟାସରେ ଆଜି ମଧ୍ୟ ଏଇ କାର୍ଯ୍ୟ ଅନୁଷ୍ଠିତ ହେଇଛି, ମୁଁ ଅନୁଭବ କରିଛି। ତାଙ୍କୁ ମୋର ଆଉ ଅଭିନନ୍ଦନ। ଆଜି ଅଛନ୍ତି କବୟିତ୍ରୀ ଜୟଶ୍ରୀ ଷଡ଼ଙ୍ଗୀ ମହୋଦୟା ଏବଂ ଏ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ସଂଯୋଜିକା ମୋର କନିଷ୍ଠ ଭଗ୍ନୀକଳ୍ପା ଏବଂ ବିଶିଷ୍ଟ ସାହିତ୍ୟିକା ଏବଂ ପଣ୍ଡିତ କାଶୀନାଥ ମିଶ୍ରଙ୍କର ପୌତ୍ରୀ ଦୋହିତ୍ରୀ ଆଉ ଡକ୍ଟର ମୀନାକ୍ଷୀ ମିଶ୍ର, ତାଙ୍କୁ ମୋର ବହୁତ ବହୁତ ଶୁଭାଭିନନ୍ଦନ। ଆଉ ସୁନ୍ଦର ଭାବରେ ସେ ସଂଯୋଜନା କରିଛନ୍ତି ଏବଂ ରବୀନ୍ଦ୍ରନାଥ ସାହୁ ମହୋଦୟ ଯିଏକି ବିବେକ ବାଣୀ ପାଠ କରିଛନ୍ତି। ସମସ୍ତ ସୁଧୀବୃନ୍ଦ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ନାମ କହିପାରୁନି। ଆଜି ପବିତ୍ର ରଥଯାତ୍ରା ଅବସରରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ଚରଣରେ ନିବେଦନ। ଯାହା ଆମର କହୁଥିଲେ ଡକ୍ଟର ହରପ୍ରିୟ ଦାସ, ପ୍ରକୃତରେ ଜଗନ୍ନାଥ ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ, ନାମ କୀର୍ତ୍ତନ ଆମେ କରିବା ଏବଂ ନାମ କୀର୍ତ୍ତନକୁ ପ୍ରଚାର ମଧ୍ୟ କରିବା। ଯାହା ଆମେ ଜାଣିଛେ ଗୁଣ୍ଡୁଚି ମୂଷା ଭଳି ବା ବିନ୍ଦୁ ଭଳି, ଯାହା ଆମେ ଜାଣିଛେ, ଛୋଟ ପିଲାମାନେ ଯେମିତି ଆଉ ବାପା ମାଙ୍କ ପାଖରେ ବକର ବକର ହୁଅନ୍ତି, ସେମିତି ଆମେ ଟିକେ ମଧ୍ୟ ଯାହା ଜାଣିଛେ ତାକୁ ଅନ୍ୟ ପାଖରେ ପ୍ରକାଶ କରିକିରି ଆନନ୍ଦ ଅନୁଭବ କରିବା, ସ୍ମରଣ କରିବା ଏବଂ ସ୍ମରଣ କରେଇବା। ସେଇଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛେ। ପ୍ରକୃତରେ ଭଗବାନ ଜଗନ୍ନାଥ ଅନନ୍ତ ରହସ୍ୟମୟ, ତାଙ୍କ ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟ, ଏ କଥା ସମସ୍ତେ ଆମେ ଜାଣିଥାଉ। ଆଉ ଟିକେ ମନେ ପକେଇ ଦିଏ, ଆମର ପୁଣ୍ୟ ଶ୍ଲୋକ ପଣ୍ଡିତ କୃଷ୍ଣଚନ୍ଦ୍ର ରାଜଗୁରୁ ଥରେ ମୋତେ କହିଥିଲେ, ଆଉ ଥରେ ପ୍ରକାଶ କରିଥିଲି ଯେ ଦୁଇଟି ବିଷୟରେ କହିବା ବେଳେ ତମେ ଟିକେ ସାବଧାନ ହବ, ଶ୍ରୀମଦ୍ ଭଗବତ ଗୀତା ଆଉ ଜଗନ୍ନାଥ ତତ୍ତ୍ୱ। ପ୍ରକୃତରେ ଜଗନ୍ନାଥ ତତ୍ତ୍ୱ ଏତେ ଗଭୀର, ଏତେ ମାନେ ଭିତରକୁ ସେ ଅଛନ୍ତି ରହସ୍ୟମୟ ହେଇକିରି, ଯେତେ ଗବେଷକ, ଯେତେ ପ୍ରବାଚକ, ଯେତେ ଅନୁସନ୍ଧାତା, ଯେତେ କବି, ଯେତେ ଦାର୍ଶନିକ, ଯେତେ ଭାବୁକ ଆସନ୍ତୁ, ଜଗନ୍ନାଥ ରହସ୍ୟକୁ ଏପର୍ଯ୍ୟନ୍ତ କେହି ଛୁଇଁ ପାରିନାହାନ୍ତି। ସତ୍ୟ ସତ୍ୟ ସତ୍ୟ। ପ୍ରକୃତରେ ଆମେ ବହୁତ ବହି ପଢୁଛେ, ବହୁତ ପ୍ରବଚନ ଦଉଛେ, ବହୁତ ଶୁଣୁଛେ, ବହୁତ ଲେଖୁଛେ, ବହୁତ ଚିନ୍ତା କରୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟ ସବୁବେଳେ ଅଜ୍ଞ ହେଇକି ରହିଥାଏ। ସେଇଥିପାଇଁ ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟ। ମୁଁ ଟିକେ କ୍ଷମା ମାଗି ଦେଇଯାଉଛି, ମୋର ତଣ୍ଟି ଟିକେ ବସିଯାଇଛି ମାସେ ହେଲା। ମୁଁ ଆଉ ମାସେ ହେଲା କୌଣସି କ୍ଲାସ୍ ଆଉ ନେଇପାରୁନଥିଲି ବା କିଛି କହିପାରୁନଥିଲି। ଆଉ ଜଗନ୍ନାଥଙ୍କ କାମଟି ବୋଲି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛି, ସେ ଟିକେ କେମିତି ଅଧଘଣ୍ଟେ ଚଳେଇ ନିଅନ୍ତୁ। ତାଙ୍କର କରୁଣାରୁ ଆମେ ସମସ୍ତେ ଏକତ୍ରିତ ହେଇଛେ। ଯଦି କୋଉଠି ଟିକେ ଅଟକି ଯାଏ ଆଉ ଆପଣ କ୍ଷମା କରିବେ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମୁଁ ଶରଣାପନ୍ନ ହେଇକିରି ଆଜି ଆମେ ଆଲୋଚନା କରିବା। ଆମେ ସୀମିତ ସମୟ ଭିତରେ ଆଲୋଚନା କରିବା, କାହିଁକିନା ଆମର ସ୍ୱପ୍ନ ଅନେକ, ରାତ୍ରି ତ ସୀମିତ। ଆଜି ଆମର ବିଷୟବସ୍ତୁ ଜନଜୀବନରେ ଜଗନ୍ନାଥ ଶୀର୍ଷକ। ଆଜି ମୁଖ୍ୟ ବିଷୟବସ୍ତୁ ହଉଛି ମହା ନୁହେଁ। ଏଇ କଥାଟି ସ୍କନ୍ଦ ପୁରାଣର 33 ଅଧ୍ୟାୟରେ ଏ ମହାବେଦୀ ମହୋତ୍ସବ କଥା ଉଲ୍ଲେଖିତ ହେଇଛି। ସେଇ ବିଷୟରେ ମଧ୍ୟ ଆଗରୁ ପ୍ୟାରିସ ଟିକେ କହିଥିବେ, ମୋର ମନେ ହଉଛି, ଲାଗୁଛି। ତ ସେଇ ବିଷୟରେ ଆମକୁ ହେଇପାରିଲେ ମୁଁ କରୁଛି ଆଉ ଆଶୀର୍ବାଦ କରୁଛି। ମହୋତ୍ସବ ଜଗନ୍ନାଥଙ୍କ ମହାନ ଯାତ୍ରା, ଯାତ୍ରା 12 ମାସ ଆଲୋଚନା କରିବା, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ପଣ୍ଡା କୁହାଯାଏ, ଦେବକୁ ବଡ ଦେଉଳ ବୋଲି କୁହାଯାଏ, ତାଙ୍କର ସ୍ନାନକୁ ମହାସ୍ନାନ କୁହାଯାଏ, ତାଙ୍କର ମାଳକୁ ଧଣ୍ଡା ମାଳ ବୋଲି କୁହାଯାଏ, ତାଙ୍କ ଦଣ୍ଡକୁ ବଡ ଦାଣ୍ଡ ବୋଲି କୁହାଯାଏ ଏବଂ ତାଙ୍କର ପ୍ରସାଦକୁ ମହାପ୍ରସାଦ ବୋଲି କୁହାଯାଏ। ଏବଂ ଯୋଉ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ସେଇ ପାରାବାରକୁ ମହାପାରାବାର ବା ମହୋଦଧି ବୋଲି କୁହାଯାଏ। ଯୋଉ ଜଗନ୍ନାଥ ଯୋଉ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି ସେଇ ବେଦୀକୁ ଅନ୍ତର୍ବେଦୀ ବୋଲି କୁହାଯାଏ। ସେ ଅନ୍ତର୍ବେଦୀରୁ ଆଜି ମହାପ୍ରଭୁ ମହାବେଦୀ ଆଡ଼କୁ ବା ଆଡ଼ପ ମଣ୍ଡ ଆଡ଼କୁ ମହାଯାତ୍ରା ଆରମ୍ଭ କରିଛନ୍ତି। ସ୍କନ୍ଦ ପୁରାଣରେ ଏଇ ଯାତ୍ରାକୁ ମହାଯାତ୍ରା ବୋଲି କୁହାଯାଏ ମଧ୍ୟ। କେତେକ କହନ୍ତି ଯେ ମହାଯାତ୍ରା କହିଲେ ମୃତ୍ୟୁ, ସେ ତ ଅଲଗା ଅର୍ଥ ହେଇପାରେ, କିନ୍ତୁ ଏଇ ଯାତ୍ରାକୁ ମହାଯାତ୍ରାକୁ ମହାମହୋତ୍ସବକୁ ଏଇଟା ମହୋତ୍ସବ ବା ମହାଯାତ୍ରା ବା ଗୁଣ୍ଡିଚା ଯାତ୍ରା ବା ଆଡ଼ପ ମଣ୍ଡପ ଯାତ୍ରା ବା ନବଦିନାତ୍ମକ ଯାତ୍ରା ବା ଘୋଷ ଯାତ୍ରା, ଏମିତି ଯାତ୍ରା ସଂଜ୍ଞା ଦିଆଯାଇଛି। ଯାତ୍ରା କହିଲେ ଯିଏ ଆମକୁ ରକ୍ଷା କରେ, ଯାହା ତ୍ରାୟତେ, ଯାହା ଆମକୁ ରକ୍ଷା କରେ ବା ଜୟା ଅସ୍ମାକମ ସୁରକ୍ଷା ଭବତି, ତାକୁ ଯାତ୍ରା ବୋଲି କହନ୍ତି। ଏଟାକୁ ଉତ୍ସବ ବୋଲି ମଧ୍ୟ କୁହାଯାଏ। ଉତ୍ସବ ତ ଶବ୍ଦର ତ ଅନେକ ଅର୍ଥ ଅଛି। ଆମେ ଆଉ ବହି ଜାଣିଛୁ ଆମର କୋଷବ ଗ୍ରନ୍ଥରୁ ଉତ୍ସବକୁ ଯାତ୍ରା ବୋଲି କୁହାଯାଏ, ଯାତ୍ରାକୁ ମଧ୍ୟ ଉତ୍ସବ ବୋଲି କୁହାଯାଏ ଏବଂ ସେଇ ଉତ୍ସବକୁ ପର୍ବ ବା ହର୍ଷ ବା ଆନନ୍ଦର ଏକ ଅବସର ବୋଲି କୁହାଯାଏ। ଏବଂ ଏଇ ଉତ୍ସବକୁ ଆମେ ପାଳନ କରିବାକୁ ଆମକୁ ସ୍କନ୍ଦ ପୁରାଣରେ ଜୈମିନୀ ଋଷି ବାରମ୍ବାର ବାରମ୍ବାର ଆମକୁ ପ୍ରେରଣା ଦଉଛନ୍ତି, କହୁଛନ୍ତି। ଯେହେତୁ ଉପନିଷଦରେ ଭଗବାନ ଜଗନ୍ନାଥ ବେଦ ବେଦାନ୍ତ ବେଦ୍ୟ, ବେଦାନ୍ତ କୃତ ବେଦ ବିଧିବ ଚାହମ, ଜଗନ୍ନାଥ ନିଜେ ଆନନ୍ଦ ମୂର୍ତ୍ତି। ଅଭିବନ୍ଦେ ଜଗନ୍ନାଥମ ଆନନ୍ଦାମୃତ ବିଗ୍ରହମ ଦାରୁ ବ୍ରହ୍ମାବତାରନ୍ତମ ଦୁଃଖ ଶୋକ ବିନାଶନମ ଅଭିବନ୍ଦେ ଜଗନ୍ନାଥମ ଆନନ୍ଦାମୃତ ବିଗ୍ରହମ। ସେ ଆନନ୍ଦ ଅମୃତର ବିଗ୍ରହ। ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦମ ପୟନ୍ତି ଅଭିସମ୍ବିଶନ୍ତି, ଆନନ୍ଦମ ବିଜିଜ୍ଞାସସ୍ୱରମ୍ଭେତି। ଭଗବାନ ଜଗନ୍ନାଥ ହେଲେ ଆନନ୍ଦ ମୂର୍ତ୍ତି, ଚାରି ମୂର୍ତ୍ତି ହେଲେ ବି ସେ ଗୋଟିଏ। ଏକମ ସଦ ବିପ୍ରାହା ବହୁଧା ବଦନ୍ତି, ଏକ ଦାରୁ ସମୁତ୍ପନ୍ନ ଚତୁର୍ଦ୍ଧା ସମ୍ଭବିଷ୍ୟତି। ଗୋଟିଏ ଦାରୁରୁ ଚାରି ମୂର୍ତ୍ତି ହେଇଛନ୍ତି, ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ଆମର ସୁଦର୍ଶନ। ସେ ବିଷୟ ଆମେ ଆଗରୁ ଜାଣିଛୁ। ତେଣୁ ଆନନ୍ଦ ମୂର୍ତ୍ତି ହେଇଥିବାରୁ ଆନନ୍ଦର ଅବସରକୁ ମଧ୍ୟ ଉତ୍ସବ ବୋଲି କୁହାଯାଏ। ତେଣୁ ଭଗବାନ ଜଗନ୍ନାଥଙ୍କର ଯୋଉ 12ଟି ଯାତ୍ରା ଅଛି, ସେ 12ଟି ଯାତ୍ରା ଭିତରୁ ଏ ମହାବେଦୀ ମହୋତ୍ସବ ବା ଘୋଷ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ହେଉଛି ଗୋଟିଏ ଶ୍ରେଷ୍ଠ ଯାତ୍ରା। ଆମେ ବର୍ତ୍ତମାନ ସଂକ୍ଷେପରେ ଏ ଯୋଉ 12 ମାସର 13 ଯାତ୍ରା ଅଛି, ସଂକ୍ଷେପରେ ଆମେ ଟିକେ ଜାଣିବା। ତାପରେ ମହାବେଦୀ ମହୋତ୍ସବ ବା ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ଆଡ଼କୁ ଆସିବା। ଗୋଟିଏ ଶ୍ଲୋକ ଆମର ଅଛି, ଆଉ ବିଭିନ୍ନ ଏ ନୀଳାଦ୍ରି ମହୋଦୟ ମଧ୍ୟ କହୁଛନ୍ତି, ମଞ୍ଚ ସ୍ନାନମ ରଥବର ଗତି ଶୟନମ ଚାୟନ ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ଦୋଳା କେଳି ଦମନକ ମୋହ କ୍ଷୟା ପୁଣ୍ୟା ତୃତୀୟା ଚୈତା ଯାତ୍ରା ବିଧିନେ ନିଗଦିତା ଦ୍ୱାଦଶେହ ନରେନ୍ଦ୍ର। ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କହୁଛନ୍ତି, ନିଜେ ବ୍ରହ୍ମା କହୁଛନ୍ତି, ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତୁମେ ତ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିସାରିଲ, କିନ୍ତୁ ଏଇ ପ୍ରତିଷ୍ଠିତ ହେବା ପରେ ଜଗନ୍ନାଥଙ୍କ ମନ୍ଦିରର ଏଇ ବର୍ଷକ ଭିତରେ 13 ପ୍ରକାର ମୁଖ୍ୟ ମୁଖ୍ୟ ଯାତ୍ରା ଅନୁଷ୍ଠାନ କରିବାକୁ ହବ। ଯେଉଁ ମନ୍ଦିରର ପ୍ରତିଷ୍ଠା ଯିଏ କରନ୍ତି, ଯାତ୍ରା ଯଦି ସେ ଯାତ୍ରା ଉତ୍ସବର ପରିପାଳନ ଠିକ ନ କରନ୍ତି, ତାହେଲେ ତାଙ୍କୁ ଦୋଷ ଲାଗେ। କାରଣ ଭଗବାନ ହଉଛନ୍ତି ଆନନ୍ଦ ମୂର୍ତ୍ତି, ସେ ଆନନ୍ଦ ପ୍ରସନ୍ନ, ତୋଇ ପ୍ରସନ୍ନ କିଂନାଥ ଦୁର୍ଲଭମ ଇହ ବିଦ୍ୟତେ। ଆନନ୍ଦ ମୂର୍ତ୍ତି ଜଗନ୍ନାଥ ପ୍ରସନ୍ନ ହେଲେ ଆମେ ସମସ୍ତେ ଆନନ୍ଦରେ ରହିବା। ଆନନ୍ଦାତ କଳିମାନି ଭୂତାନି ଜାୟନ୍ତେ। ପ୍ରଥମେ ଆମେ ଜାଣିଥିବା ଯେ ଜଗନ୍ନାଥଙ୍କର ଯେମିତି ଆମ ସମସ୍ତଙ୍କର ଜନ୍ମଦିନ ପାଳନ କରାଯାଏ, ଜଗନ୍ନାଥଙ୍କ ଜନ୍ମଦିନ ହେଉଛି ସ୍ନାନ ପୂର୍ଣ୍ଣିମା, ଯାହାକୁ ଏ ଶ୍ଲୋକରେ ମଞ୍ଚ ସ୍ନାନ ବୋଲି କୁହାଯାଏ। ସ୍ନାନ ମଣ୍ଡପରେ ମହାପ୍ରଭୁ ନିଜ ଭାଇ ଭଉଣୀଙ୍କ ସହିତ ସୁଦର୍ଶନ ଚକ୍ର ସହିତ ତାଙ୍କର ସ୍ନାନ କରାଯାଏ। ଏଇ ମଞ୍ଚ ସ୍ନାନ କହିଲେ ସ୍ନାନ ପୂର୍ଣ୍ଣିମା, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଜନ୍ମ ଦିବସ, ଯୋଉ ପବିତ୍ର ଜୟନ୍ତୀ ଦିବସ। ତାପରେ ଆସିଲା ରଥ ବରଗତି। ରଥ ବର ମାନେ ଶ୍ରେଷ୍ଠ ରଥ, ନନ୍ଦୀ ଘୋଷ। ଯେହେତୁ ଜଗନ୍ନାଥ ରଥଯାତ୍ରାକୁ ଘୋଷ ଯାତ୍ରା କୁହାଯାଏ, ନନ୍ଦୀ ଘୋଷ ମାନେ ଆନନ୍ଦର ଘୋଷ। ଜଗନ୍ନାଥ ରଥ ଯାଉଥିଲା ବେଳେ ଆନନ୍ଦର ଘୋଷ ଆମକୁ ଶୁଭେ। ତେଣୁ ରଥ ବରଗତି, ଏ ଶରୀର ଗୋଟିଏ ଆତ୍ମାନମ ରଥିନମ ବିଦ୍ଧି ଶରୀରଂ ରଥମେବ ଚ ବୁଦ୍ଧିಂ ତୁ ସାରଥିಂ ବିଦ୍ଧି ମନଃ ପ୍ରଗ୍ରହମେବ ଚ। ଏଇଭଳି ଶରୀରକୁ ମଧ୍ୟ ରଥର କଳ୍ପନା କରାଯାଇଛି। ତେଣୁ ଆମେ ନିଜ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ରଥ ଶରୀର ରଥରେ ହୃଦୟ ଭିତରେ ଯୋଉ ବାମନ ମୂର୍ତ୍ତି ଅଛନ୍ତି, କ୍ଷୁଦ୍ର ମୂର୍ତ୍ତି ସର୍ବସ୍ୱ ଚାହଂ ହୃଦୟ ସନ୍ନିବିଷ୍ଟ, ସେମିତି ରଥରେ ମଧ୍ୟ ଜଗନ୍ନାଥ ବାମନ ମୂର୍ତ୍ତି ଧାରଣ କରି ଅଛନ୍ତି। ସେଇ ବାମନ ମୂର୍ତ୍ତିଙ୍କୁ ଆମର ହୃଦୟ ସାଙ୍ଗରେ ମିଶେଇକିରି ଏକାଠି ଦେଖିଲେ ଆମର ପୁନର୍ଜନ୍ମ ହୁଏ ନାହିଁ। ଇଏ ହେଉଛି ରଥଯାତ୍ରାର ରହସ୍ୟ। ରଥ ବରଗତି ଦ୍ୱିତୀୟ ଯାତ୍ରା ହେଲା, ଉତ୍ସବ ହେଲା ରଥ ବରଗତି, ଶ୍ରେଷ୍ଠ ରଥଯାତ୍ରା। ସାୟନମ, ସାୟନମ ଆଉ ଗୋଟେ ଅଛି ଶୟନ, ହରିଶୟନ ଏକାଦଶୀ। ଏଇ ହରିଶୟନ ଏକାଦଶୀ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଯେଉଁଦିନ ସୁନାବେଶ ଜଗନ୍ନାଥଙ୍କ ରଥ ଉପରେ ହୁଏ, ସେଇଦିନ ହରିଶୟନ ଏକାଦଶୀ ପାଳନ ହବ। ଆମେ ସମସ୍ତେ ଦେଖିବା ରଥ ଉପରେ ଗୋଟିଏ ଯାତ୍ରା ହୁଏ ଆଉ ହରିଶୟନ ଏକାଦଶୀ, ଏଟାକୁ ସାୟନ ବୋଲି କୁହାଯାଏ। ଚାୟନେ ଦ୍ୱେ ଅୟନେ ଦ୍ୱି, ଅୟନ ମାନେ ଦକ୍ଷିଣାୟନ ଆଉ ଉତ୍ତରାୟଣ। କର୍କଟ ସଂକ୍ରାନ୍ତି ଆସିବ ଆଗାମୀ ଦିନରେ, ଯାହାକୁ ଆଉ ଦକ୍ଷିଣାୟନ ବୋଲି କୁହାଯିବ। ପୁଣି ମକର ସଂକ୍ରାନ୍ତି ଆସିବ ଉତ୍ତରାୟଣ। ଏଇ ଦୁଇଟି ଅୟନରେ ଦୁଇଟି ମଧ୍ୟ ଆଉ ପର୍ବ ବା ଉତ୍ସବ ବା ଆଉ ପାଳନ କରା ଯାତ୍ରା ପାଳନ କରାଯାଏ। ଅୟନେ ଦ୍ୱେ, ଦୁଇଟି ଅୟନ, ଦକ୍ଷିଣାୟନ ଉତ୍ତରାୟଣ। ପାର୍ଶ୍ୱାବୃତ୍ତି, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଭାଦ୍ରବ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ବାମ ଜନ୍ମ ପଡ଼େ, ସେଇଦିନ ଭଗବାନ ଜଗନ୍ନାଥଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଅନୁଷ୍ଠିତ ହୁଏ ଉତ୍ସବ। ଶୟନ ନିବୃତ୍ତି, ଭଗବାନ ଶୟନ କରିବେ କାର୍ତ୍ତିକ ଶୁକ୍ଳ ବଡ଼ ଏକାଦଶୀ ଦିନ, ଶୁକ୍ଳ ପକ୍ଷ ଏକାଦଶୀ ଦିନ ହରି ଉତ୍ଥାପନ ଦେବ ଉତ୍ଥାପନ ଏକାଦଶୀ, ଯାହାର ଅନ୍ୟ ନାମ ହେଲା ଶୟନ ନିବୃତ୍ତି, ସପ୍ତମ ଉତ୍ସବ। ପ୍ରାବଣମ, ଯାହାକୁ ପ୍ରାବରଣ ଉତ୍ସବ ବୋଲି କୁହାଯାଏ, ଓଢ଼ଣ ଷଷ୍ଠୀ, ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀ, ସେଇଦିନ ଜଗନ୍ନାଥ ସେଇଦିନଠୁ ତାଙ୍କର ଘୋଡ଼ ଲାଗି ଆରମ୍ଭ ହୁଏ, ସେଟା ପ୍ରାବରଣ ଉତ୍ସବ। ସେ ପ୍ରାବରଣ ଉତ୍ସବ ବିଷୟରେ ନୀଳାଦ୍ରି ମହୋଦୟ ଏବଂ ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାହେଇଛି, ଆମେ ପଢିପାରିବା। ତାକୁ ପ୍ରାବଣମ ବୋଲି କୁହାଯାଉଛି। ପୁଷ୍ୟ ପୂଜା, ନବମ ଉତ୍ସବ ହେଲା ପୁଷ୍ୟ ପୂଜା, ଦେବାଭିଷେକ ପୂର୍ଣ୍ଣିମା ତାକୁ କହନ୍ତି, ପୌଷ ପୂର୍ଣ୍ଣିମା। ସେଇଦିନ ମଧ୍ୟ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ହୁଏ ଏବଂ ସେ ପୁଷ୍ୟ ପୂଜା ବୋଲି ଜଗନ୍ନାଥଙ୍କର ପାଳନ କରାଯାଏ। ଦୋଳା କେଳି, ଦୋଳ ପୂର୍ଣ୍ଣିମା ଦିନ ଆଉ ଦୋଳ ଗୋବିନ୍ଦ ରୂପରେ ଜଗନ୍ନାଥ ଦୋଳ ବେଦୀରେ ଆସି ବସନ୍ତି, ତେଣୁ ଦୋଳା କେଳି ଗୋଟିଏ ଉତ୍ସବ। ଦମନକ ମହୋ, ଦମନକ ଚୈତ୍ର ଶୁକ୍ଳ ଦ୍ୱାଦଶୀ ଦିନ ଦୟଣା ଚୋରି ହୁଏ, ତାକୁ ଦମନକ ଏକାଦଶୀ ବୋଲି ମଧ୍ୟ କହନ୍ତି। ଦ୍ୱାଦଶ ଉତ୍ସବ ହେଲା ଅକ୍ଷୟ ତୃତୀୟା, ଯାହାକି ବୈଶାଖ ମାସ ଶୁକ୍ଳ ପକ୍ଷ ଚନ୍ଦନ ଯାତ୍ରା ସେଦିନଠୁ ଆରମ୍ଭ ହୁଏ। ସେ ଅକ୍ଷୟ ତୃତୀୟାକୁ ବୈଶାଖ କହନ୍ତି, ଅକ୍ଷୟ ଯାହା କହନ୍ତି କ୍ଷୟା ପୁଣ୍ୟ ତୃତୀୟା, ଅକ୍ଷୟ ତୃତୀୟା ଦିନଠୁ ସତ୍ୟ ଯୁଗର ଆରମ୍ଭ ହୁଏ ବୋଲି କୁହାଯାଏ, ବଡ଼ ପବିତ୍ର ଦିବସ। ଏଇଭଳି ଆମର ଦ୍ୱାଦଶ ଆଉ ଦିବସ, ଦ୍ୱାଦଶ ବର୍ଷରେ, ଦ୍ୱାଦଶ ମାସରେ ଦ୍ୱାଦଶ ଯାତ୍ରା, ଆଉ ମଧ୍ୟ କିଛି କିଛି ଯାତ୍ରା ଅଛି ମିଶେଇଲେ ଆଉ ତ୍ରୟୋଦଶ ଯାତ୍ରା ମଧ୍ୟ 12 ମାସରେ 13 ଯାତ୍ରା ବୋଲି କୁହାଯାଏ। ଯାହା 12 ମାସରେ ମୁଖ୍ୟତଃ 12ଟି ଯାତ୍ରା ଆମର ରହିଛି। ସେ 12ଟି ଯାତ୍ରା ଭିତରୁ ଆମେ ଆଜି ମହାବେଦୀ ମହୋତ୍ସବ, ଯାହାକି ସର୍ବଶ୍ରେଷ୍ଠ ଯାତ୍ରା ବୋଲି ଆମକୁ କୁହାଯାଉଛି, ସେଇ ଯାତ୍ରା ବିଷୟରେ ଆମେ ଟିକେ ଆଲୋଚନା କରିବା। ଗୋଟିଏ କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯାତ୍ରା ଆଲୋଚନା କଲା ବେଳେ ଆମକୁ ବହୁତ ଆନନ୍ଦ ଲାଗେ, କାହିଁକିନା ଜଗନ୍ନାଥ ନିଜେ ଆନନ୍ଦ ମୂର୍ତ୍ତି। ଏହାକୁ ମହାବେଦୀ ଯାତ୍ରା, ଅନ୍ତର୍ବେଦୀରୁ ମହାବେଦୀ। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ତର୍ବେଦୀକୁ ଆମେ ମୂଳାଧାର ଚକ୍ର ବୋଲି କହିପାରିବା, ମହାବେଦୀକୁ ସହସ୍ରାର ଚକ୍ର ବୋଲି କହିପାରିବା। ଯଦି ମୂଳାଧାର ଚକ୍ରରୁ ଆମର ସହସ୍ରାର ଚକ୍ରରୁ ଜୀବାତ୍ମା ଗମନ କରେ, ସେମିତି ମହାପ୍ରଭୁ ଜଗନ୍ନାଥ ଅନ୍ତର୍ବେଦୀ ରୂପକ ମୂଳାଧାର ଚକ୍ରରୁ ମହାବେଦୀ ରୂପକ ଆଉ ସହସ୍ରାର ଚକ୍ରକୁ ଗମନ କରୁଛନ୍ତି। ବଡ଼ଦାଣ୍ଡ ହେଉଛି ଗୋଟେ ମେରୁଦଣ୍ଡ। ଏଇ ମେରୁଦଣ୍ଡ ଭିତରେ 6ଟି ଆଉ ଅଛନ୍ତି ଚକ୍ର ଅଛନ୍ତି, ତାର ବିଚାର ଆମେ କରିପାରିନାହୁଁ ଏପର୍ଯ୍ୟନ୍ତ, କୋଉ ସ୍ଥାନ କୋଉ ଚକ୍ରରେ ଅନ୍ତର୍ଭୁକ୍ତ ଆମେ କହିପାରୁନାହୁଁ। ଆମେ ଗୋଟିଏ କଥା ଜାଣିଛେ, ଦୋଳେନ ଦୋଳ ଗୋବିନ୍ଦମ ଚାପେଚ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏ ସୂତ ସଂହିତାରେ କୁହାଯାଇଛି ଏ କଥାଟି। ରଥଯାତ୍ରାର ଗୋଟିଏ ରହସ୍ୟ ଏଇ କଥାଟି ଫିଟାଏ ଯେ ଆମେମାନେ ବାମନ କହିଲେ ଛୋଟିଆ ମୂର୍ତ୍ତି ଖାଲି ନୁହେଁ, ବାମନ କହିଲେ ସୂକ୍ଷ୍ମ ରୂପରେ ଆଉ ହୃଦୟ ଭିତରେ ସୂକ୍ଷ୍ମ ରୂପରେ ରହସ୍ୟମୟ ରୂପରେ ବିରାଜମାନ କରିଛନ୍ତି। ଯୋଉ ବାମନ ମୂର୍ତ୍ତି ଦେଖନ୍ତୁ, ରଥ ଭିତରେ ବାମନ ମୂର୍ତ୍ତି ରଥରେ ଥିବାରୁ ଆମର ଯେତେବେଳେ ଆଉ ନବକଳେବର ଅନୁଷ୍ଠିତ ହୁଏ, ସେତେବେଳେ ପାତାଳ ନୃସିଂହ ମନ୍ତ୍ରରେ ଜଗନ୍ନାଥ ମହାପ୍ରଭୁ ଦାରୁଙ୍କର ଆଉ ସଂସ୍କାର କରାଯାଏ। ଯେତେବେଳେ ପାତାଳ ନୃସିଂହ, ପାତାଳରେ ତ ନୃସିଂହ ନଥାନ୍ତି, ପାତାଳରେ କେମିତି ରହିଲେ? ନାଇଁ, ପାତାଳରେ ବଳି ପାଖରେ ବାମନ ବିରାଜମାନ କରିଛନ୍ତି। ସେ ପାତାଳରୁ ନୃସିଂହ ହୁଅନ୍ତୁ କି ବାମନ ହୁଅନ୍ତୁ ଆସନ୍ତି। ଇଏ ଗୋଟେ ମଧ୍ୟ ପାତାଳ ନୃସିଂହ ମନ୍ତ୍ର ଜପର ରହସ୍ୟ। ଆଉ ଗୋଟିଏ ପାତାଳ ନୃସିଂହ ମନ୍ତ୍ରର ରହସ୍ୟ ଆମେମାନେ ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟର ସପ୍ତମ ଅଧ୍ୟାୟ ପଢ଼ିଲା ବେଳେ ଜାଣିଥାଉ। ଯେତେବେଳେ ଜଗନ୍ନାଥ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ଅନୁରୋଧ କ୍ରମେ ବିଦ୍ୟାପତି ଗଲେ ଏବଂ ଦେଖିଲେ ବିଶ୍ୱାବସୁଙ୍କ ନିକଟରେ, ଦେଖିପାରି ନାହାନ୍ତି।
ଦେଖିବା ପରେ ପରେ ବିଦ୍ୟାପତି ଦେଖିଲେ, ଦେଖିଲା ପରେ ସେ ଫେରି ଆସିଲେ। କିନ୍ତୁ ତାପରେ ପରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଗଲେ, ସବୁ ବାଲୁକାମୟ ହେଇଗଲା। ଗୋଟେ ଜ୍ୟୋତି ସେଥିରୁ ବାହାରିଲା, ସେ ନୀଳମାଧବ ଜ୍ୟୋତି। ଜ୍ୟୋତି ବାଲୁକାର ଅଭ୍ୟନ୍ତରରେ ପ୍ରବେଶ କରିକି ସେ ପାତାଳଗାମୀ ହେଇଗଲା। ତେଣୁ ଯୋଉ ଜଗନ୍ନାଥ ପାତାଳଗାମୀ ହେଇଥିଲେ ନବକଳେବର ସମୟରେ, ସେ ପାତାଳରୁ ଜ୍ୟୋତିକୁ ଆହରଣ କରାଯିବା ଉଦ୍ଦେଶ୍ୟରେ ପାତାଳ ନୃସିଂହ ମନ୍ତ୍ର ଜପ କରିକିରି ଜଗନ୍ନାଥ ଦାରୁଙ୍କର ସଂସ୍କାର କରାଯାଏ। ଏଇଟା ମୁଁ ପ୍ରତ୍ୟକ୍ଷରେ ଆଉ ଯେତେବେଳେ 1995 ମସିହାରେ ମୋତେ ଗୋଟେ ସେବା ମିଳିଥିଲା, ଏଇ ସେବାଟିର ସୁଯୋଗ ମିଳିଥିଲା, ମୁଁ ଦେଖିଛି ଗଜପତି ମହାରାଜା ଯେତେବେଳେ ଯାଇକିରି ଆଉ କୋଇଲି ବୈକୁଣ୍ଠରେ ଆଉ ଯଜ୍ଞର ପୂର୍ଣ୍ଣାହୁତି ଦେଲେ, ସେଇ ସମୟରେ ପାତାଳ ନୃସିଂହ ମନ୍ତ୍ର ବ୍ରାହ୍ମଣମାନେ ବସି ପାଠ କରୁଥିଲେ। ସେ ରହସ୍ୟଟି ମୁଁ ଜାଣିନଥିଲି, ସେଇଦିନ ମୁଁ ଜାଣିଲି। ତେବେ ରହସ୍ୟମୟ ଜଗନ୍ନାଥ ଆମେ କିଛି ଜାଣିପାରିବା ନାହିଁ। ତେଣୁ ଗୋଟିଏ କଥା ଯେ ରଥଯାତ୍ରା ତ ଗୋଟେ ବିଶ୍ୱ ଭ୍ରାତୃତ୍ୱର ପ୍ରତୀକ। ଆଉ ଜନ୍ମଭୂମିକୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ଯେ ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି ଜନକପୁରୀ। ଆଡ଼ପ ମଣ୍ଡପକୁ ମଧ୍ୟ ଜନକପୁରୀ ବୋଲି କୁହାଯାଏ। ଏବଂ ଜଗନ୍ନାଥ ଆମେ ଦେଖିବା ପୂର୍ବରୁ ଜାଣିବା ଯେ ଦୁଇଟି ରୂପରେ ପୂଜା ପାଆନ୍ତି, ଯେ ନୃସିଂହ ରୂପରେ ଯାହାକି ଉଗ୍ର ରୂପ, ଆଉ ଗୋଟେ ଶାନ୍ତ ରୂପ ଶ୍ରୀକୃଷ୍ଣ ରୂପରେ। ଏଇ ଶ୍ରୀକୃଷ୍ଣ ରୂପରେ ଆଲିଙ୍ଗନ ମୁଦ୍ରା, ନୃସିଂହ ରୂପରେ ଧାରଣ ମୁଦ୍ରା। ପ୍ରଶ୍ନ ଉଠିବ ମନରେ ଯେ ଯୋଉ ମହାବେଦୀ ମହୋତ୍ସବ କଥା କୁହାଗଲା, ଏ ବେଦୀ କହିଲେ କାହାକୁ ବୁଝେଇବା? ଆମର ବେଦୀ କହିଲେ ସାଧାରଣତଃ ଯଜ୍ଞ ଭୂମିକୁ ବେଦୀ ବୋଲି କୁହାଯାଏ। ଏବଂ ଆମର ରତ୍ନ ବେଦୀ, ଜଗନ୍ନାଥଙ୍କର ରତ୍ନ ସିଂହାସନକୁ ରତ୍ନ ବେଦୀ ବୋଲି ମଧ୍ୟ କୁହାଯାଉଛି, ୟାକୁ ମହାବେଦୀ ବୋଲି କୁହାଯାଉଛି। ଯଜ୍ଞ ଭୂମିକୁ ବେଦୀ ବୋଲି କୁହାଯିବ। ଯେହେତୁ ଏଇ ଶରଧାବାଲିରେ ସହସ୍ର ଅଶ୍ୱ ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ ଅନୁଷ୍ଠାନ କରିଥିଲେ, ତେଣୁ ଯଜ୍ଞ ଭୂମି ଏହା ନିଶ୍ଚିତ। ଯଜ୍ଞ ନୃସିଂହ ଆବିର୍ଭୂତ ହେଇଥିଲେ। ଆମେ ସମସ୍ତେ ଶରଧାବାଲିରେ ଯଜ୍ଞ ନୃସିଂହ ଦର୍ଶନ କରିଥାଉ। ଆଉ ଆମର ମୀନାକ୍ଷୀ ମ୍ୟାଡ଼ାମ ବି ଦେଖିଛନ୍ତି, ଫଳ ସବୁ ଦେଖିଛନ୍ତି। ଆମେ ଯଜ୍ଞ ଭୂମି ପାଖରେ ଭଗବାନ ଆମକୁ ସ୍ଥାନଟିଏ ଦେଇଛନ୍ତି, ଯାହା ହଉ କିଛି ଗୋଟେ ପୁଣ୍ୟ ଥିଲା ବୋଲି ଆମେ କିନ୍ତୁ ଦର୍ଶନ କରିବାକୁ ସବୁବେଳେ ଯାଇପାରୁନୁ। ଯାହା ହଉ, ଯଜ୍ଞ ବେଦୀକୁ ବା ଯଜ୍ଞ ଭୂମିକୁ ବେଦୀ ବୋଲି କୁହାଯାଏ, ବେଦିକା ବୋଲି କୁହାଯାଏ। ବେଦିକାର ଅନ୍ୟ ନାମ ଚଉତରା। ଏ ଉଚ୍ଚ ଉଚ୍ଚ ସମତଳ ଭୂମିକୁ ମଧ୍ୟ ଆଉ ବେଦୀ ବୋଲି କୁହାଯାଉଛି। ଯେହେତୁ ଏଇଟା ଗୋଟେ ସମତଳ ଭୂମି, ବାଲୁକା ଥିଲା, ବିରାଟ ଜାଗା, ତେଣୁ ଏହା ମଧ୍ୟ ବେଦୀ ବୋଲି ତାର ନାମକରଣ ଠିକ ଅଛି। ଏ ବେଦୀରେ ଧର୍ମକୃତ୍ୟ କରାଯାଏ। କେତେକ ମଧ୍ୟ ଲତା ମଣ୍ଡପକୁ ମଧ୍ୟ ବେଦୀ ବୋଲି କହନ୍ତି। ଏଇ ଗୁଣ୍ଡିଚା ମଣ୍ଡପ ହଉଛି ସେଇ ମହାବେଦୀର ପ୍ରତୀକ। ଆମେ ସମସ୍ତେ ଗୁଣ୍ଡିଚା ଶବ୍ଦର ଅର୍ଥ ବି ମୁଁ କୋଉଠି ଏପର୍ଯ୍ୟନ୍ତ ପାଇନି। ଏଇଟା ଗୋଟିଏ ତେଲୁଗୁ ଶବ୍ଦ ବୋଲି ଆଚାର୍ଯ୍ୟ କେତେ ଜଣ କହନ୍ତି ଯେ ତାମିଲ ଶବ୍ଦ, ତେଲୁଗୁ ତାମିଲ ଶବ୍ଦ। ଗୁଣ୍ଡି ଅର୍ଥ ଗୋଟେ କନିଷ୍ଠ ବା ଗୁଣ୍ଡି ଚୂଳରୁ ଗୁଣ୍ଡିଚା ହେଇଛି। ଏ ଗୁଣ୍ଡି ଚୂଳ ଶବ୍ଦଟି ସେଇଠୁ ଆସିଛି ବୋଲି କୁହାଯାଏ। ଏବଂ ଯେହେତୁ ଶରଧାବାଲି ଏଟା କାହିଁକି କୁହାହେଲା ନା, ଗୋଟେ ମାଳିନୀ ନଦୀ ଥିଲା, ସେ ମାଳିନୀ ନଦୀ କୂଳରେ ସେ ବାଲୁକାରେ ଆଉ ସମସ୍ତେ ପିଣ୍ଡଦାନ କରୁଥିଲେ ପିତୃଲୋକଙ୍କ ଉଦ୍ଦେଶ୍ୟରେ। ଶ୍ରଦ୍ଧାର ବାଲି ହେଇଥିବାରୁ, ଶ୍ରାଦ୍ଧ ଦିଆଯାଉଥିବାରୁ ତା ନାଁ ଶରଧା ବାଲି ବୋଲି କୁହାଯାଏ। ଏବଂ ଶ୍ରଦ୍ଧାର ସହିତ ଜଗନ୍ନାଥ ମହାପ୍ରଭୁ ଏଠିକି ଆସୁଥିବାରୁ ତାଙ୍କୁ ମଧ୍ୟ ଶ୍ରଦ୍ଧା ବୋଲି କୁହାଯାଏ। କୁହାଯାଉଛି ଆଗରୁ 6ଟା ରଥ ହଉଥିଲା, ଆଉ ପ୍ରଥମେ 3ଟା ରଥ ହେଇକିରି ମାଳିନୀ ନଦୀ ଆରପଟେ ରହୁଥିଲା। ବଡ଼ ଶଙ୍ଖ ଯୋଉ କୁହାଯାଉଛି, ଜଗନ୍ନାଥ ସବୁ ତ ବଡ଼, ଶଙ୍ଖ ମଧ୍ୟ ବଡ଼, ପରେ ପରେ ଶଙ୍ଖ ହେଲା। ଯାହା ହଉ, ତାହେଲେ ଏଇ ମହାବେଦୀ, ଗୁଣ୍ଡିଚା ମଣ୍ଡପର ନାମ ହେଲା ମହାବେଦୀ ବା ଗୁଣ୍ଡିଚା ମଣ୍ଡପ, ବା ଅନ୍ତର୍ବେଦୀ ନେଇଛି ମଧ୍ୟ ମହାବେଦୀ। ଅନ୍ତର୍ବେଦୀ କାହାକୁ କୁହାଯାଉଛି ନା, ଦୁଇଟି ନଦୀର ମଧ୍ୟବର୍ତ୍ତୀ ସ୍ଥାନ, ପ୍ରାଚୀ ନଦୀ ଆଉ ମଣିକର୍ଣ୍ଣିକା ନଦୀ, ଯାଇ କୁଶଭଦ୍ରାର ଗୋଟେ ଶାଖା, ସେ ଦୁଇ ନଦୀର ମଧ୍ୟବର୍ତ୍ତୀ ସ୍ଥାନକୁ ଅନ୍ତର୍ବେଦୀ କୁହାଯାଏ। ଏ ତ ମଧ୍ୟ କୁହାଯାଇଛି। ପୁରୀର ମହୋଦଧି ଜଳଠୁ ଆଉ କେତେକଙ୍କ ମତରେ ପୁରୀର ଯୋଉ ମହୋଦଧି ଅଛି, ସେଇ ମହୋଦଧି ଜଳଠୁ ଆରମ୍ଭ କରିକିରି କଳ୍ପବଟ ମୂଳ ପର୍ଯ୍ୟନ୍ତ ଏ ସ୍ଥାନକୁ ସ୍କନ୍ଦ ପୁରାଣରେ ମଧ୍ୟ ଅନ୍ତର୍ବେଦୀ ବୋଲି କୁହାଯାଇଛି। ସେଇ ଅନ୍ତର୍ବେଦୀରୁ ଜଗନ୍ନାଥ ଆଉ ଆସନ୍ତି ମହାବେଦୀକୁ, ତେଣୁ ସେଥିପାଇଁ ମହାବେଦୀ ମହୋତ୍ସବ ବୋଲିକିରି ଆଉ କୁହାଯାଏ। ଏବଂ ଏଇ ମହାବେଦୀକୁ ଆଉ ଗୁଣ୍ଡିଚା ମଣ୍ଡପ ବୋଲି କୁହାଯିବା ସହିତ ଆଡ଼ପ ମଣ୍ଡପ ବୋଲି ମଧ୍ୟ କୁହାଯାଏ। କାହିଁକି ଆଡ଼ପ ମଣ୍ଡପ କୁହାଯାଏ? ଆମର ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର ମଧ୍ୟ ଲେଖିଛନ୍ତି ତାଙ୍କର ପୁରୀ ବୋଲିରେ ଆଡ଼ପ ବା ଆଟୋପ, କାହିଁକିନା କେତେ ଗୁଡ଼ିଏ ଅପଭ୍ରଂଶ ଶବ୍ଦ ଅଛି। ଆଡ଼ପ ବା ଆଟୋପ ମଣ୍ଡପକୁ ଆଡ଼ପ ମଣ୍ଡପ କହନ୍ତି। ବଡ଼ ଆଡ଼ମ୍ବର ସହିତ, ଆଡ଼ମ୍ବର ଶବ୍ଦର ମଧ୍ୟ ଅର୍ଥ, ଆଡ଼ପ ଶବ୍ଦର ଅର୍ଥ ମଧ୍ୟ ଆଟୋପ, ଆଉ ଆଡ଼ପ ଶବ୍ଦର ମଧ୍ୟ ହଉଛି ଆଡ଼ମ୍ବର ବା ଅଭିମାନ।
ଗୋଟେ ବଡ଼ ଅଭିମାନର ସହିତ, ଆଡମ୍ବରର ସହିତ ଜଗନ୍ନାଥ ମହାପ୍ରଭୁ ଆସନ୍ତି। ଦୀନକୃଷ୍ଣ ଦାସ ବି ଲେଖିଛନ୍ତି ସେଇଆ, ଆଡମ୍ବର ମଣ୍ଡପକୁ ଚଳିଲେ ମହାପ୍ରଭୁଙ୍କ ଛାମୁରେ ମିଳିଲେ। ତେଣୁ ଏଇ ଗୁଣ୍ଡିଚା ମଣ୍ଡପର ଅନ୍ୟ ନାମ ହେଲା ଆଡ଼ପ ମଣ୍ଡପ। ମଣ୍ଡପ ମୁଁ କେତେ ପ୍ରକାର ଜଗନ୍ନାଥଙ୍କ ସଂସ୍କୃତିରେ ଅନେକ ମଣ୍ଡପ ଅଛି, ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ଅଛି। ଆମେ ସମସ୍ତେ ଜାଣିଛେ ଟିକେ ଟିକେ। ଚାହାଣୀ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଟେରା ମଣ୍ଡପ ଯୋଉଟା ଭୋଗ ମଣ୍ଡପ ବୋଲି କୁହାଯାଉଛି, ଦେବସଭା ମଣ୍ଡପ ଯୋଉଠି ଉତ୍ତର ପଟେ ଅଛି, ଦୋଳ ମଣ୍ଡପ ସାଇ ମଧ୍ୟ ଦୋଳ ମଣ୍ଡପ, ନାଭିକଟା ମଣ୍ଡପ ଯୋଉଠି ଗାରଦ ଘର ପାଖରେ ନାଭିକଟା ମଣ୍ଡପ ଅଛି, ନିର୍ମାଲ୍ୟ ମଣ୍ଡପ ନିର୍ମାଲ୍ୟ ଖଳାକୁ କୁହାଯାଏ, ଭେଟ ମଣ୍ଡପ ମଧ୍ୟ ଅଛି, ଲକ୍ଷ୍ମୀ ନାରାୟଣଙ୍କର ଭେଟ ହୁଏ ରୋଷଘର ପଟେ, ଭୋଗ ମଣ୍ଡପ ବୋଲି ଏଟାର ନାଁ ଭୋଗ ମଣ୍ଡପ, ଭଣ୍ଡ ବୋଲି ଯାହାକୁ କୁହାଯାଉଛି, ସେ ଭୋଗ ମଣ୍ଡପଟା ଭଣ୍ଡ ବୋଲି ହେଇଛି, ତାକୁ ଶଙ୍କରାଚାର୍ଯ୍ୟ କରିଥିଲେ। ମଣି ମଣ୍ଡପ ମଧ୍ୟ ଗୋଟେ ଅଛି, ମାଜଣା ମଣ୍ଡପ ମଧ୍ୟ ଅଛି, ଯୋଉଠି ଜଗନ୍ନାଥଙ୍କର ମାଜଣା ମଣ୍ଡପ କରାଯାଏ। ମୁକ୍ତି ମଣ୍ଡପ ମଧ୍ୟ ଗୋଟେ ଅଛି, ସ୍ନାନ ମଣ୍ଡପ, ସ୍ନାନ ବେଦୀ। ଏଇଭଳି 12-13ଟି ମଣ୍ଡପ ଆଉ ଆମର ଆଉ ଆମେ ଦେଖିଥାଉ ଜଗନ୍ନାଥ ମନ୍ଦିରରେ। ତେଣୁ ଇଏ ମହାବେଦୀ ମହୋତ୍ସବ ହଉଛି ଆଡ଼ପ ମଣ୍ଡପ। ଏଠି ଗୋଟିଏ କଥା ଅଛି, ଆମେ ସମସ୍ତେ ଅଳ୍ପ ବହୁତ ଜାଣିଥିବା। ଥରେ ରାମଚନ୍ଦ୍ର ଆଉ ତାଙ୍କ ମା କୌଶଲ୍ୟା ଡାକିଲେ ଖାଇବା ପାଇଁ, କିନ୍ତୁ ସେ ଗଲେ ନାହିଁ। କୈକେୟୀ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଆନ୍ତି। ରାମଚନ୍ଦ୍ରଙ୍କୁ ସମସ୍ତେ କହିଲେ କୈକେୟୀ ଡାକିଲେ ବୋଧେ ରାମଚନ୍ଦ୍ର ଆସିବେ। ପ୍ରକୃତରେ କୈକେୟୀ ଅତି ଶ୍ରଦ୍ଧାର ସହିତ ରାମଚନ୍ଦ୍ରଙ୍କୁ ଡାକିଲେ ଖାଇବା ପାଇଁ। ରାମଚନ୍ଦ୍ର ଗୁପ୍ତରେ କହିଲେ, ମା ତୁମେ ଡାକୁଛ ମୁଁ ଖାଇବାକୁ ଯିବି ଯେ, କିନ୍ତୁ ଗୋଟିଏ ସର୍ତ୍ତ, ମୁଁ ଗୋଟିଏ କଥା କହିବି ଆଉ ତୁମେ ଯଦି ରଖିବ ମୁଁ ଖାଇବାକୁ ଯିବି। ନା କୁହ, ସତ୍ୟ କର। ସତ୍ୟ କଲେ। ସେ କହିଲେ ଯେ ମୁଁ ଆଉ କିଛି ଦିନ ପରେ ଆଉ ଯିବି, ବନବାସ କରିବି, କେହି ଜାଣନ୍ତି ନାହିଁ ସେ କଥା। ସେ ବନବାସ ପାଇଁ ତୁମେ ମୁଖ୍ୟତଃ ମତେ ଆଦେଶ ଦବ, ଆଉ ତୁମେ ଟିକେ କଷ୍ଟ ସହିବାକୁ ପଡିବ, ଦୁର୍ନାମ ସହିବାକୁ ପଡିବ। ସାଙ୍ଗେ ସାଙ୍ଗେ କୈକେୟୀ କହିଲେ, ହଁ ମୁଁ ତ କଥା ଦେଇଛି ମାନେ ତ ମୁଁ ଦେବି, କିନ୍ତୁ ମୋର କଣ ଲାଭ ହବ? ସାଙ୍ଗେ ସାଙ୍ଗେ ଶ୍ରୀରାମ କହିଲେ, ଦ୍ୱାପର ଯୁଗ ଚାଲିଯିବ, ଯେତେବେଳେ କଳିଯୁଗ ଆସିବ, ଗୁଣ୍ଡିଚା ମଣ୍ଡପରେ ତୁମର ମୁଁ ଆରାଧନା କରିବି, ଗୁଣ୍ଡିଚା ମଣ୍ଡପରେ ତୁମର ମୁଁ ପୂଜା କରିବି, ଶ୍ରଦ୍ଧା ଶ୍ରାଦ୍ଧ ଦେବି। ତେଣୁ ଗୁଣ୍ଡିଚା ମଣ୍ଡପ ସେଇଥିପାଇଁ ଆଡ଼ପ ମଣ୍ଡପ। ଏଇଠି କୈକେୟୀଙ୍କର ମୂର୍ତ୍ତି, ଆଉ ମୂର୍ତ୍ତି ଯଦିଓ ନୁହେଁ, ଗୁଣ୍ଡିଚା ହେଉଛନ୍ତି କୈକେୟୀଙ୍କର ପରବର୍ତ୍ତୀ ପର୍ଯ୍ୟାୟର ପ୍ରତିମୂର୍ତ୍ତି। ଆଉ ଉତ୍ସବ ଏଇଠି ପାଳନ କରାଯାଉଛି। ଏଇ ମହାବେଦୀ ମହୋତ୍ସବ ବିଷୟରେ ଆମେ ପୁରୁଷୋତ୍ତମ ମାହାତ୍ମ୍ୟରେ, ଆମର ସମୟ କମ୍, ଏଇ ପୁରୁଷୋତ୍ତମ ମାହାତ୍ମ୍ୟରେ ଆମେ ଦେଖିବାକୁ ପାଉ। ପୁରୁଷୋତ୍ତମ ମାହାତ୍ମ୍ୟରେ ଆମର ଶୌନକାଦି ଋଷିଗଣ ଆଉ ଜୈମିନୀ ମହର୍ଷିଙ୍କ ପ୍ରଶ୍ନ ପଚାରିଛନ୍ତି ବିଭିନ୍ନ କଥା। ଜଗନ୍ନାଥ କିଏ, ଜ୍ୟୋତିଷ ରୂପ କାହିଁକି ହେଲେ ସେ, ଆଉ ତାଙ୍କର ମହତ୍ଵ ସେ ବ୍ରହ୍ମାଙ୍କୁ କେମିତି କହିଛନ୍ତି, ସବୁ ମହତ୍ଵ କଥା ପଚାରିବା ଭିତରେ ସେ ମହାବେଦୀ ମହୋତ୍ସବ ରଥଯାତ୍ରା ସମ୍ବନ୍ଧରେ ଯେତେବେଳେ ଜୈମିନୀ ମହର୍ଷିଙ୍କୁ ଆମର ସନକାଦି ଋଷିଗଣ ପଚାରିଛନ୍ତି, ସେତେବେଳେ ଜୈମିନୀ ଗୋଟି ଗୋଟି ଉତ୍ତର ଦେଇଛନ୍ତି। ଆମର 10-15ଟି ଶ୍ଲୋକ ଅଛି, 10-12ଟି ଶ୍ଲୋକ ଅଛି। ଆମେ ଚେଷ୍ଟା କରିବା କିଛି ଆଲୋଚନା କରିବା ପାଇଁ ଏଇ ମହାବେଦୀ ମହୋତ୍ସବ ସମ୍ବନ୍ଧରେ। ପ୍ରଥମେ କହିଲେ ପୁରୁଷୋତ୍ତମ ମାହାତ୍ମ୍ୟ 33 ଅଧ୍ୟାୟରେ ବର୍ଣ୍ଣନା କଲେ ଜୈମିନୀ ମହର୍ଷି ଆଉ ଶୌନକ ଆଦି ଋଷିଗଣଙ୍କ ଆଉ ଉଦ୍ଦେଶ୍ୟରେ, ଅତଃ ଉର୍ଦ୍ଧ୍ୱಂ ପ୍ରବକ୍ଷ୍ୟାମି ମହାବେଦୀ ମହୋତ୍ସବಂ ଅଜ୍ଞାନ ତିମିରାନ୍ଧୋପି ଯେନ ଭାସ୍ୱତ ପଦಂ ବ୍ରଜେତ୍। ମୁଁ ମହାବେଦୀ ମହୋତ୍ସବ ବିଷୟରେ କହିବି, ଯୋଉ ମହୋତ୍ସବ ବିଷୟରେ ଶୁଣିଲେ, ଜାଣିଲେ ବା ଦେଖିଲେ ଅଜ୍ଞାନ ଦ୍ୱାରା ଆଚ୍ଛନ୍ନ ହୋଇଥିବା ହୃଦୟ ଯାହାର, ସେମାନଙ୍କର ହୃଦୟ ନିର୍ମଳ ହେଇଯିବ, ସେମାନେ ଜ୍ୟୋତିର୍ମୟ ସ୍ଥାନକୁ ଗମନ କରିବେ। ଯେନ ଭାସ୍ୱତ ପଦಂ ବ୍ରଜେତ୍ ଅତ୍ରାୟಂ ପୁରୁଷ ସ୍ୱୟଂ ଜ୍ୟୋତି। ଜଗନ୍ନାଥ ନିଜେ ଜ୍ୟୋତି ସ୍ୱରୂପ, ସେଥିପାଇଁ ଅତ୍ରାୟಂ ପୁରୁଷ ସ୍ୱୟଂ ଜ୍ୟୋତି। ଆମେ ସମସ୍ତେ ଜାଣିଛେ, ପ୍ୟାରୀ ସାର୍ ବି କହିଛନ୍ତି, ଆମେ ବି ଆଲୋଚନା କରିଛେ, ଯେତେବେଳେ ସ୍କନ୍ଦ ପୁରାଣର ଆରମ୍ଭରୁ କୁହାଯାଇଛି ଯେ ଜ୍ୟୋତି ସ୍ୱରୂପ ଭଗବାନ। କାହିଁକି ଭଗବାନ ଜ୍ୟୋତି ସ୍ୱରୂପ ହେଇଛନ୍ତି, ଏଇଟା ଗୋଟେ ରହସ୍ୟମୟ କଥା। ଏପର୍ଯ୍ୟନ୍ତ ଏ କଥାଟି ଏପର୍ଯ୍ୟନ୍ତ ଫିଟି ନାହିଁ। ସମସ୍ତେ ନବକଳର କଥା ଆମେ କହୁଛେ, ଜଗନ୍ନାଥ ପ୍ରକୃତରେ ଜ୍ୟୋତିର୍ମୟ ସ୍ୱରୂପରେ ଅଛନ୍ତି। ଜ୍ୟୋତିକୁ କେହି ଦେଖିପାରନ୍ତି ନାହିଁ, ନିରାକାର ଜ୍ୟୋତି ସିଏ। ତେଣୁ ଏ କଥାଟି ପ୍ରଥମେ ଆଉ ଶୌନକାଦି ଋଷିଗଣ ଜୈମିନୀକୁ ପଚାରିଥିଲେ, ତା ଉତ୍ତର ଜୈମିନୀ ମଧ୍ୟ ଦେଇଛନ୍ତି। ଏଇ କଥା ମଧ୍ୟ ଏଠି କୁହାଯାଉଛି, ଅଜ୍ଞାନ ଅନ୍ଧକାର ଦ୍ୱାରା ଆଚ୍ଛନ୍ନ ହୋଇଥିବା ହୃଦୟ ଯାହାର, ସେମାନେ ଯଦି ମହାବେଦୀ ମହୋତ୍ସବ ଆଲୋଚନା କରିବେ, ସେମାନେ ଆଉ ଆଲୋକକୁ ଯିବେ। ଅସତୋ ମା ସଦ୍ଗମୟ ତମସୋ ମା ଜ୍ୟୋତିର୍ଗମୟ ଭଳି ସେ ଭାସ୍ୱତ ପଦ ପ୍ରାପ୍ତ ହେବେ। ଏବଂ କହୁଛନ୍ତି ଜୈମିନୀ, ରଥସ୍ଥିତଂ ବ୍ରଜନ୍ତଂ ତଂ ମହାବେଦୀ ମହୋତ୍ସବେ ଯେ ପଶ୍ୟନ୍ତି ମୁଦା ଭକ୍ତ୍ୟା ବାସସ୍ତେ ସଂହରେ ପଦେ। ରଥ ଉପରେ ବସିଥିବା ଏଇ ଚତୁର୍ମୂର୍ତ୍ତି ଯେକୌଣସି ଜଣେ ମୂର୍ତ୍ତି ଦେଖିଲେ ବି ଚଳିବ। ବଳଭଦ୍ରଙ୍କୁ ଦେଖ, ସୁଭଦ୍ରାଙ୍କୁ ଦେଖ, ବା ସୁଦର୍ଶନକୁ ଦେଖ, ବା ଜଗନ୍ନାଥଙ୍କୁ ଦେଖ, ଜଣକୁ ଦେଖିଲେ ମଧ୍ୟ ତିନି ଜଣ ମୂର୍ତ୍ତିଙ୍କୁ ଦେଖିବାର ଫଳ ଆମକୁ ମିଳିଯିବ। ହଁ, ଯିଏ ଏଇଭଳି ଦେଖନ୍ତି ମହାବେଦୀ ମହୋତ୍ସବ ସମୟରେ ରଥାରୂଢ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖନ୍ତି, ସେମାନେ ହରିଙ୍କ ପଦରେ ବାସ କରନ୍ତି। ଏଇ ହେଉଛି ହରିଙ୍କର ବିଚିତ୍ର ଲୀଳା। ହରିଙ୍କ ପଦରେ ତଦ୍ ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବୀବ ଚକ୍ଷୁରାତତମ ବୋଲି କୁହାହେଇଛି। ତେଣୁ ସେଇ ହରିଙ୍କର ପରମ ପଦରେ ଆମେ ବାସ କରିବା। ତେଣୁ ରଥସ୍ଥିତମ ରଥରେ ଯଦି ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କରିବା, ତାହେଲେ ହରିଙ୍କର ପଦରେ ଆମକୁ ବାସ ମିଳିବ। ସେତିକି ନୁହେଁ, କହୁଛନ୍ତି ସେ ଜୈମିନୀ, ସତ୍ୟମ ସତ୍ୟମ ପୁନଃ ସତ୍ୟମ ପ୍ରତିଜାନେ ଦ୍ୱିଜୋତ୍ତମଃ ନାତଃ ପରଶ୍ରେୟପ୍ରଦୋ ବିଷ୍ଣୁ ଉତ୍ସବ ଶାସ୍ତ୍ର ସମ୍ମତ। ଏଇ ମହାବେଦୀ ମହୋତ୍ସବ ଛଡ଼ିଦେଲେ ଆଉ ସର୍ବଶ୍ରେଷ୍ଠ ମହୋତ୍ସବ କିଛି ନାହିଁ। ଯୋଉ 12ଟି ଯାତ୍ରା କଥା ଆମେ ଆଲୋଚନା କଲେ, ସେ 12ଟି ଯାତ୍ରା ଭିତରେ ସବୁଠୁ ଆଉ ଶ୍ରେଷ୍ଠ ଯାତ୍ରା ହେଲା ଗୁଣ୍ଡିଚା ଯାତ୍ରା। ସତ୍ୟମ ସତ୍ୟମ ପୁନଃ ସତ୍ୟମ, ତ୍ରିବାର ସତ୍ୟ କହିକିରି ଜୈମିନୀ ମହର୍ଷି କହୁଛନ୍ତି ଜନକାଦି ଦ୍ୱିଜୋତ୍ତମ ମାନଙ୍କୁ, ନାତଃ ଶ୍ରେୟପଦୋ ବିଷ୍ଣୁ, ବିଷ୍ଣୁଙ୍କର ଆଉ ଅଧିକ ଶ୍ରେଷ୍ଠ ଉତ୍ସବ କିଛି ନାହିଁ ଗୁଣ୍ଡିଚା ଆଉ ଯାତ୍ରା ଅପେକ୍ଷା। ଆଉ ଯେତେବେଳେ ଆମେ ଏଇ ଗୁଣ୍ଡିଚା ଯାତ୍ରା ହଉଛି, ସେତେବେଳେ ତ ସମସ୍ତେ ଦେଖନ୍ତି, ସ୍ୱର୍ଗରୁ ମଧ୍ୟ ଦେବତା ମାନେ ସୂକ୍ଷ୍ମ ରୂପରେ ଆସିକିରି ଏଇ ଉତ୍ସବକୁ ସୂକ୍ଷ୍ମ ରୂପରେ ଦର୍ଶନ କରିକିରି ପୁଣି ସ୍ୱର୍ଗବାସୀ ହୁଅନ୍ତି। ବର୍ଷକୁ ଥରେ ସବୁ ଦେବତା ମାନେ ଆକାଶରୁ ଆସନ୍ତି ଆଉ ସୂକ୍ଷ୍ମ ରୂପରେ ଦର୍ଶନ କରିକିରି ପୁଣି ନିଜ ନିଜ ସ୍ଥାନକୁ ଚାଲିଯାଆନ୍ତି। ଯେଉଁମାନେ ଆସନ୍ତି ନାହିଁ, ସ୍ୱର୍ଗରେ ସେ ଦେବତା ମାନଙ୍କର ଆନନ୍ଦ ମିଳେ ନାହିଁ। ପୁରା ଆନନ୍ଦରେ କାଳାତିପାତ କରିବା ପାଇଁ ସ୍ୱର୍ଗରୁ ଦେବତା ମାନେ ଆସନ୍ତି। ଯତ୍ରାଗତ୍ୟ ଦିବୋ ଦେବାଃ ସ୍ୱର୍ଗಂ ଯାନ୍ତି ଅଧିକାରିଣ ଯଥା ଯଥା ରଥ ବିହାର ମହାବେଦୀ ସମୁଚ୍ଚ ମହୋତ୍ସବ। ଏ ମହାବେଦୀ ମହୋତ୍ସବକୁ ଦେଖିବା ପାଇଁ ଆଉ ଦେବତା ମଧ୍ୟ ଆସନ୍ତି, ଏ କଥା କୁହାଗଲା। ବାରମ୍ବାର କଟି ଯାଉଛି କାହିଁକି? ହଁ, ଠିକ ଅଛି। ତେଣୁ କହୁଛନ୍ତି ଜୈମିନୀ ମହର୍ଷି, କିଂ ବଚ୍ମି ତସ୍ୟ ମାହାତ୍ମ୍ୟଂ ଉତ୍ସବସ୍ୟ ମିରଦ୍ୱିଷଃ ଯସ୍ୟ ସଂକୀର୍ତ୍ତନାत् ପାପଂ ନଶ୍ୟତେ ଜନ୍ମ ସତୁଦ୍ଭବମ୍। ଏଇ ମହୋତ୍ସବ ଦେଖିବା ଦୂରର କଥା, ଏ ମହୋତ୍ସବର ନାମକୁ ଯାହା କହୁଥିଲେ ଆମର ହରପ୍ରିୟା ଦାସ ମହୋଦୟା, ଯେ ଖାଲି ସ୍ମରଣ କରିଦେଲେ ମଧ୍ୟ, ପ୍ରଭୁଙ୍କର ଏଇ ଲୀଳାକୁ, ଦିବ୍ୟ ଲୀଳାକୁ ସ୍ମରଣ କରିଦେଲେ ମଧ୍ୟ ଶତ ଶତ ଜନ୍ମର ପାପ ନଷ୍ଟ ହେଇଯାଏ। ଏବଂ ମହାବେଦୀಂ ବ୍ରଜନ୍ତಂ ରଥସ୍ଥಂ ପୁରୁଷୋତ୍ତମಂ ବଳଭଦ୍ରମ ସୁଭଦ୍ରାಂ ଚ ଜନ୍ମ କୋଟି ସମୁଦ୍ଭବಂ ଦୃଷ୍ଟ୍ୱା ପାପଂ ନାଶୟତି ନାତ୍ର କାର୍ଯ୍ୟ ବିଚାରଣା ରଥଛାୟାಂ ସମାକ୍ରମ୍ୟ ବ୍ରହ୍ମହତ୍ୟାಂ ବ୍ୟପୋହତି। ରଥର ଛାୟା ଯଦି ଆମର ବାଜିଗଲା ଦେହରେ, ତାହେଲେ ବ୍ରହ୍ମହତ୍ୟା ପାପ ମଧ୍ୟ ନଷ୍ଟ ହେଇଯିବ। ଶରୀରରେ ରଥର ରେଣୁ ଯଦି ବାଜିଗଲା, ତାହେଲେ ଗଙ୍ଗା ଜଳ ସ୍ନାନ ପୁଣ୍ୟ ଫଳ ଆମକୁ ମିଳିଥାଏ। ତେଣୁ ରଥରେ ଯାଉଥିବା ସମୟରେ ଏଇ ଦାରୁ ବ୍ରହ୍ମ, ସନାତନ ଦାରୁ ବ୍ରହ୍ମକୁ ଯଦି ଦେଖେ, ପଦେ ପଦେ ପ୍ରତ୍ୟେକ ମୁହୂର୍ତ୍ତରେ ଅଶ୍ୱମେଧ ଫଳକୁ, ଯଜ୍ଞର ଫଳକୁ ଲାଭ କରିଥାଏ। କଣ ଆମେ ଗାନ କରିବା? ସେ ମନ୍ତ୍ର ମଧ୍ୟ କହିଦେଇଛନ୍ତି। ଗୁଣ୍ଡିଚା ମଣ୍ଡପକୁ ଯେତେବେଳେ ଯାଉଛନ୍ତି ଜଗନ୍ନାଥ ମହାପ୍ରଭୁ, ସେ ସମୟରେ କଣ ଆମେ ଗାନ କରିବା ମନ୍ତ୍ର? ଜୟ କୃଷ୍ଣ ଜୟ ଜୟ କୃଷ୍ଣ ଜୟ କୃଷ୍ଣେତି ଯୋ ବଦେତ୍ ଗୁଣ୍ଡିଚା ମଣ୍ଡପಂ ଯାନ୍ତಂ କୃଷ୍ଣಂ ଭଗତି ସମନ୍ୱିତଃ ନ ମାତୃଗର୍ଭବାସସ୍ୟ ସଚ ଦୁଃଖଂ ଅବାପ୍ନୁୟାତ୍ ସର୍ବାନ ଆକର୍ଷୟତି କୃଷ୍ଣ। ଭଗବାନ ଜଗନ୍ନାଥ କୃଷ୍ଣଙ୍କର ସାକ୍ଷାତ ମୂର୍ତ୍ତି। ତେଣୁ ଜୟ କୃଷ୍ଣ ଜୟ କୃଷ୍ଣ ଅନ୍ୟତ୍ର ବି କୁହାହେଇଛି, ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଗନାଶନ ଜୟ ଲୀଳା ଦାରୁତନୁ ଜୟ ବାଞ୍ଛା ଫଳପ୍ରଦ, ସମସ୍ତ ଇଚ୍ଛାକୁ ଅଭିଳାଷକୁ ସେ ପୂରଣ କରନ୍ତି। ଏଇ ମନ୍ତ୍ରଟି ଆମେ ଗାନ କରିବା ଏବଂ ଏକ ବ୍ରହ୍ମ ବୋଲିକିରି ଆମେ ଜ୍ଞାନ କରିବା। ଏ ତିନି ଚାରି ମୂର୍ତ୍ତି ଅଲଗା ଅଲଗା କେହି ନୁହନ୍ତି। ଏକମ ବ୍ରହ୍ମ ତ୍ରିଧା ଭୂତମ ଆଉ ମାୟା ଅନୁଗତମ ସୋୟା, ମାୟାରେ ତିନି ଚାରି ମୂର୍ତ୍ତି ହେଇଛନ୍ତି। ଆଉ ରଥାରୂଢ ହେଇକିରି ଭଗବାନ ଜଗନ୍ନାଥ କୌତୁକ ମୂର୍ତ୍ତି ହେଇଯାଆନ୍ତି ଆନନ୍ଦରେ।
ଦେଖନ୍ତୁ, ପ୍ରକୃତରେ ଯେତେ ଥର ଦେଖିଲେ ମଧ୍ୟ ରଥଯାତ୍ରା ଆହୁରି ଆହୁରି ଦେଖିବାକୁ ମିଳେ। ଏଠି ମଧ୍ୟ କୁହାଯାଇଛି, ଜୈମିନି କହୁଛନ୍ତି ସବୁ ଆମର ଭାରତବର୍ଷ ସବୁ ରାଜାମାନେ ଏଇ ବ୍ରତ ପାଳନ କରିବା ଦରକାର। ମହୋତ୍ସବ ଯୋଉଠି ଯୋଉଠି ଅଛନ୍ତି ନିଶ୍ଚୟ ପାଳନ କରିବା ଦରକାର। ସେଇଥିପାଇଁ ମହାବେଦୀ ମହୋତ୍ସବ ଠାରୁ ଆଉ ଅଧିକ କିଛି ଫଳପ୍ରଦ ତୀର୍ଥ ନାହିଁ ବା ଉତ୍ସବ ନାହିଁ। ନାତଃ ପରତରୋ ଲୋକେ ମହାବେଦୀ ମହୋତ୍ସବାତ୍ ସର୍ବପାପ ହରୋ ଯୋଗ ସର୍ବତୀର୍ଥ ଫଳପ୍ରଦ। ଜଗନ୍ନାଥ ନିଜ ସର୍ବସ୍ୱରୂପ, ସର୍ବତୀର୍ଥ ଫଳପ୍ରଦ। ସମଗ୍ର ଭାରତ ବର୍ଷ ଯେ ତୀର୍ଥ ଅଛି ସବୁକୁ ଭ୍ରମଣ କଲେ ଯୋଉ ଫଳ ମିଳେ, ଏଇ ସର୍ବପାପ ହର ଯୋଗ ଏଇ ମହାବେଦୀ ମହୋତ୍ସବ ସମୟରେ ମିଳିଥାଏ। ତେଣୁ ଆମେ ସବୁବେଳେ ନ ଯାଇକିରି ବଦ୍ରିକା ଯିବି ସକଳ ତୀର୍ଥ ତୁଚରଣେ, ବଦ୍ରିକା ଯିବି କି କାରଣେ। ଜଗନ୍ନାଥ ସର୍ବଦେବମୟ। ଜଗନ୍ନାଥ ମନ୍ଦିରରେ ବୁଲି ଆସିଲେ ସବୁ ଦେବତାଙ୍କର ଦର୍ଶନ ହେଇଗଲା। ଜଗନ୍ନାଥ ମହାପ୍ରଭୁ ନବଗ୍ରହର ପ୍ରତୀକ। ସବୁ ଗ୍ରହର ପୀଡ଼ା ନିବାରଣ ପାଇଁ ଜଗନ୍ନାଥଙ୍କୁ ସ୍ମରଣ କଲେ, ଦର୍ଶନ କଲେ ବି ଫଳ ମିଳିଯାଏ। କର ସାଧୁ ଜନମାନେ କର ମନକୁ ଏକ, କର ଧୀରେ ଧ୍ୟାନ ନୀଳା ଚଳନାୟକ। ଏ ମହାବେଦୀ ମହୋତ୍ସବ ସମସ୍ତ ପାପର ବିନାଶକ, ସର୍ବତୀର୍ଥ ଫଳପ୍ରଦ, ଉତ୍କୃଷ୍ଟତର ଶୁଭଯୋଗ ମଧ୍ୟ ୟା ଅପେକ୍ଷା ଆଉ କିଛି ନାହିଁ। ଏ ସର୍ବଶ୍ରେଷ୍ଠ ମହୋତ୍ସବ। ସେ ସର୍ବପାପ ହରୋହର, ସର୍ବ ଦୁଃଖ ହରୋହର, ସର୍ବ କ୍ଲେଶ ହରୋହର ଜଗନ୍ନାଥ ମହାପ୍ରଭୁ ସର୍ବସ୍ୱରୂପ, ସର୍ବତୀର୍ଥମୟ, ସର୍ବମନ୍ତ୍ରମୟ, ସର୍ବ ଦେବମୟ, ସର୍ବବେଦମୟ, ସବୁ ସବୁ ସବୁ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେଇ ପରିପୂର୍ଣ୍ଣ ପରମାନନ୍ଦ ପୁରୁଷୋତ୍ତମ ଜଗନ୍ନାଥ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ଏବଂ ଆମ ଭିତରୁ ଥିବା ସଂକୀର୍ଣ୍ଣତା, କାମନା, ବାସନା ସବୁ ଆଉ ବାଛି ନେଇଯାଆନ୍ତୁ, ତଡ଼ି ଦିଅନ୍ତୁ, ନଷ୍ଟ କରିଦିଅନ୍ତୁ। ତାଙ୍କ ପାଦ ପଦ୍ମରେ ମନକୁ ଲୀନ କରିଦିଅନ୍ତୁ। ଆମର ପଣ୍ଡିତ ବୈକୁଣ୍ଠ ଆନନ୍ଦ ବି ଲେଖିଛନ୍ତି, ଚଳରେ ପରମ ଧାମ ନୀଳାଚଳ କ୍ଷେତ୍ରಂ ପରିତଂ ମମରେ ଅବୋଧ ମନ, ଯତ୍ର ବିରାଜତେ ଆତ୍ମା ରାମରେ ଅବୋଧ ମନ। ଅବାଙ୍ଗ ମାନସ ଗୋଚର ଅସମ୍ବେଦ୍ୟ ସ୍ଥିତି ଯ ପରାତ୍ପରରେ ଅବୋଧ ମନ ସତୁ ଦାରୁ।